गौर हरि बोल, हरि बोल, हरि बोल निताई गौर हरि बोल।
ହରେ କୃଷ୍ଣ।
गुरुदेव जय जय गुरुदेव जय जय गुरुदेव जय जय गुरुदेव। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा, हरे कृष्णा प्रभु।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ତ ଆମର ଏହି ଇସ୍କନ ମାଙ୍ଗଲୋର ତରଫରୁ ଆୟୋଜିତ 18 ଦିନିଆ ଏହି ଭଗବତ ଗୀତା ସ୍ୱାଧ୍ୟାୟ ଯଜ୍ଞରେ ଆପଣମାନଙ୍କୁ ଆଜିର ତ୍ରୟୋଦଶ ଦିବସରେ ସ୍ୱାଗତ। ଆରମ୍ଭ କରିବା ଆମେ ଆଜିର କାର୍ଯ୍ୟକ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଆମେ ଆଜି ପଢ଼ିବା ତ୍ରୟୋଦଶ ଅଧ୍ୟାୟ। ଗତକାଲି ଆମେ ଦ୍ୱାଦଶ ଅଧ୍ୟାୟ ସାରିଥିଲେ। ଦ୍ୱାଦଶ ଅଧ୍ୟାୟ କେଉଁ ବିଷୟକୁ ନେଇଥିଲା? ହରେ କୃଷ୍ଣ। ଦ୍ୱାଦଶ ଅଧ୍ୟାୟ କେଉଁ ବିଷୟକୁ ନେଇଥିଲା?
ଭକ୍ତି ଯୋଗ ପ୍ରଭୁଜୀ।
ଭକ୍ତି ଯୋଗ। ତ ଭକ୍ତି ଯୋଗ ମୁଁ ଆଗରୁ କହିଥିଲି। ଭକ୍ତି ଯୋଗ କାହା ବିଷୟରେ ଥିଲା? ଭକ୍ତି ଯୋଗ କାହା ବିଷୟରେ ଜାଣିବାର ଥିଲା? ହରେ କୃଷ୍ଣ।
ହରେ କୃଷ୍ଣ।
ହଁ ପ୍ରଭୁଜୀ, କୁହନ୍ତୁ।
ଭଗବାନଙ୍କ ମହିମାରେ ଜାଣିବାର ଥିଲା।
ଭଗବାନଙ୍କ ବିଷୟରେ ଜାଣିବାର ଥିଲା। ଆଜି କେଉଁ ଯୋଗ ଆରମ୍ଭ ହବ?
ଆଜି ସଂସାର।
ହଁ, ଆଜି ହେଲା ଜ୍ଞାନ ଯୋଗ, ଯାହା ଆମେ ସଂସାର ବିଷୟରେ ଜାଣିବା।
ଆମେ ଗତକାଲି ଭକ୍ତି ଯୋଗରେ ଅବ୍ୟକ୍ତ ଆଉ ବ୍ୟକ୍ତ ରୂପରେ ଭଗବାନଙ୍କୁ ପୂଜା କରିବା ଭିତରେ ଯେଉଁ ଶ୍ରେଷ୍ଠତା ଅର୍ଜୁନ ପଚାରିଥିଲେ, ସେ ଭିତରେ ଭଗବାନ କୃଷ୍ଣ ତାହାର ଉତ୍ତର ଦେଇଛନ୍ତି ଏବଂ ଭକ୍ତି ବା ବ୍ୟକ୍ତ ରୂପରେ ଭଗବାନଙ୍କୁ ଭକ୍ତି କରିବା ଇଏ ସାଧାରଣତଃ ସହଜ ଏବଂ ଉତ୍ତମ ହୋଇଥାଏ। ତାପରେ ଭଗବାନ ଭକ୍ତିର ବିଭିନ୍ନ ସ୍ତର, ମାନେ ଭକ୍ତର ସେଇ ସେଇ ଲକ୍ଷଣ ପ୍ରତିପାଦିତ କରିବା ପାଇଁ ସେ ବିଭିନ୍ନ ସ୍ତର ଦେଇଛନ୍ତି, 31ଟା ସ୍ତର ଦେଇଥିଲେ। ତାପରେ ଭକ୍ତଙ୍କର ଗୁଣ, ଭକ୍ତ କେଉଁ ଗୁଣଧାରୀ ହେବା ଦରକାର ସେଇ ବିଷୟରେ ମଧ୍ୟ କହିଥିଲେ। ଏହି ପ୍ରକାର ଭାବରେ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ସରିଲା। ଆମେ ଆଜି ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ, ଯାହାକି ସଂସାର ବିଷୟରେ ବା ଏ ପ୍ରକୃତି ବିଷୟରେ ଆମେ ଜାଣିବା ଦରକାର। ତିନିଟା ଜିନିଷ ରହିଲା। ଗୋଟେ ହେଲା କର୍ମଯୋଗ, ଯେଉଁଠିକି ଆମେ ଆମ ବିଷୟରେ ଜାଣିଲେ, ମନୁଷ୍ୟ ବିଷୟରେ, ଜୀବ ବିଷୟରେ ଜାଣିଲେ। କର୍ମ ଏବଂ ଜ୍ଞାନ, ଏହି ଦୁଇଟା ଯାକ ଭକ୍ତି ଯୋଗକୁ ମାନେ ଜୀବକୁ ନେଇଥାଏ। ଏହି ଦୁଇଟା ଯାକ ଜ୍ଞାନ ମଣିଷକୁ ଭକ୍ତି ଯୋଗ ପ୍ରଦାନ କରେ, ଭକ୍ତି ପ୍ରଦାନ କରିଥାଏ। ବିନା ଭକ୍ତିରେ କର୍ମ, ବିନା ଭକ୍ତିରେ ଜ୍ଞାନ ଇଏ ଅସମ୍ଭବ ବା ଇଏ ଆଧ୍ୟାତ୍ମିକତା ରହିବନି। ତ ସେଥିରେ ଭକ୍ତିକୁ ମଣିଷକୁ ଏ ଦୁଇଟା ଯାକ ଯୋଗ ଆଗକୁ ବଢ଼େଇଥାଏ। ସମସ୍ତ ମଣିଷ କିଛି କିଛି କାମ କରନ୍ତି ଏବଂ କିଛି କିଛି ଭାବନ୍ତି, କିଛି କିଛି ଆମ ବିଷୟରେ ଜାଣିଥାନ୍ତି। ମାନେ ମୁଁ କହିବାରେ କିଏ ନା କିଏ ଆମ ପାଇଁ କାମ କରିଥାନ୍ତି, ଆମକୁ ଜାଣିଥାନ୍ତି ଏବଂ ଆମ ପାଇଁ ଭାବୁଥାନ୍ତି। ଏହାର ଅର୍ଥ ନୁହେଁ ଯେ ସିଏ ଆମକୁ ପ୍ରେମ କରୁଛି। ଏହାର ଅର୍ଥ ନୁହେଁ ଯେ ସିଏ ଆମକୁ ପ୍ରେମ କରୁଛି। ତ ମୁଁ କହିବାର ଏଇଠି ତାତ୍ପର୍ଯ୍ୟ ଏହି ଯେ ଭଗବାନଙ୍କ ପାଇଁ କାମ କରିବା, ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କୁ ମାନେ ବିଷୟରେ ଭାବିବା, ଏହାର ଅର୍ଥ ହେଇପାରେନି ଯେ ଆମେ ଭଗବାନଙ୍କୁ ଭଲ ପାଉଛୁ। ତ ଭଗବାନଙ୍କୁ ଭଲ ପାଇବା, ଏଇ ଯେଉଁ ସହିତ ଭଗବାନଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ପ୍ରେମ କରିବା, ୟାକୁ ମିଶାଇବାକୁ ପଡ଼ିବ। ତ ଏଇ ଜିନିଷକୁ ଆମେ ଯେତେବେଳେ ମିଶାଇବା ବା ଏଇ ଜିନିଷକୁ ଆମେ ପ୍ରାପ୍ତ ଜ୍ଞାନ ଦ୍ୱାରା ପ୍ରାପ୍ତ କରିକିରି ଭଗବାନଙ୍କ ନିକଟରେ ସମର୍ପିତ କରିବା ବା ଭଗବାନଙ୍କୁ ପ୍ରେମ କରିବା। ଜୀବ, ଈଶ୍ୱର ଆଉ ପ୍ରକୃତି, ଏ ତିନିଟା ଗୋଟିଏ ତିନିଟା ଜାଗାରେ ରହିଛି, ତିନି କୋଣ, ଗୋଟେ ଟ୍ରାଇଙ୍ଗଲ, ତ୍ରିକୋଣର ତିନି ଜାଗାରେ ଅଛି। ଆମେ କହିପାରିବାନି ଆରମ୍ଭ କେଉଁଠି ଶେଷ କେଉଁଠି, କିନ୍ତୁ ଏ ପ୍ରତ୍ୟେକ ଖଣ୍ଡ ପ୍ରତ୍ୟେକକୁ ଯୋଡ଼ି ହେଇ ରହିଛି। ଆଉ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଭଗବାନଙ୍କୁ ଭଲ ପାଇବା। ତ ମନୁଷ୍ୟ ଯଦି ଭଗବାନଙ୍କୁ ଭଲ ପାଇପାରୁନି, ଭଗବାନଙ୍କୁ ମାନେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ପ୍ରେମ କରିପାରୁନି, ତେବେ ତାର ଆଧ୍ୟାତ୍ମିକତା ଗତି କରିବା କଷ୍ଟ ହେଇଯିବ। ବର୍ତ୍ତମାନ ଆମେ ଜ୍ଞାନ ଯୋଗ ଭିତରେ ପ୍ରବେଶ କରୁଛେ।
ଜ୍ଞାନ ଯୋଗ ବହୁତ କାର୍ଯ୍ୟକାରୀ। ଇଏ ମଣିଷକୁ ଜ୍ଞାନ ପ୍ରଦାନ କରିଥାଏ ଭଗବାନଙ୍କୁ ଭଲ ପାଇବା ନିମିତ୍ତ। ଆମେ ବହୁତ ଭାଗ୍ୟବାନ ଯେଉଁମାନେ ଏହି ଭକ୍ତି ଯୋଗ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ପ୍ରକୃତରେ ବହୁ ସଂଖ୍ୟାରେ ମଧ୍ୟ ଭକ୍ତି ଯୋଗ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି, ଉତ୍ତର ଦେଇଛନ୍ତି। ଇଏ ହେଉଛି ବହୁତ ବଡ଼ ପୁଣ୍ୟ କାମ। ଭକ୍ତି ଯୋଗରୁ ବର୍ତ୍ତମାନ ଏବେ ଜ୍ଞାନ ଯୋଗ। ଏ ଟେବୁଲଟା ଆମେ ପାଇଯିବା ଗୋଟେ ଗୋଟେ କରି। ଏଥିରେ ଖାଲି ଟେବୁଲ ଆକାରରେ ଦିଆହେଇଛି, କିନ୍ତୁ ଆମର ଯେଉଁ ପ୍ରକାର ଶ୍ଲୋକ ଦିଆହେଇଛି ଆମେ ସେଇ ପ୍ରକାର ଆଗକୁ ଯିବା। ପ୍ରଥମ ଶ୍ଲୋକ ଯାହା ଅଛି ତାହା ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହୁଛି। ପ୍ରଥମ ଶ୍ଲୋକ ହେଲା, ଅର୍ଜୁନ କହୁଛନ୍ତି, କ'ଣ କହୁଛନ୍ତି? ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ୱେଦ୍ୟୋ ଏତେ ଦ୍ୱେ ଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଏତତ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଏଇଠି ଅର୍ଜୁନ କେତେଟା ପ୍ରଶ୍ନ ପଚାରିଛନ୍ତି କିଏ କହିପାରିବେ? ହରେ କୃଷ୍ଣ। ଠିକ୍ ଅଛି, ମୁଁ ଅର୍ଥଟା କହୁଛି, ମନେ ରଖନ୍ତୁ କେତେଟା ପ୍ରଶ୍ନ, ତାପରେ କହିବେ। ହେ କୃଷ୍ଣ, ମୁଁ ପ୍ରକୃତି ଏବଂ ପୁରୁଷ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ତଥା ଜ୍ଞାନ ଏବଂ ଜ୍ଞେୟ ଏ ବିଷୟରେ ଜାଣିବାକୁ ଇଚ୍ଛା କରୁଛି। ବର୍ତ୍ତମାନ କୁହନ୍ତୁ, ଅର୍ଜୁନ କେତୋଟି ପ୍ରଶ୍ନ ପଚାରିଛନ୍ତି, କେତେଟା ବିଷୟରେ ଜାଣିବାକୁ ଇଚ୍ଛା କରିଛନ୍ତି?
ଛଅଟି ବିଷୟରେ।
ଛଅଟି ବିଷୟ ଜାଣିବାକୁ ଇଚ୍ଛା କରିଛନ୍ତି।
ହରେ କୃଷ୍ଣ, ବହୁତ ବଢ଼ିଆ। ଛଅଟି ବିଷୟରେ ଭଗବାନଙ୍କଠୁ ଜାଣିବା ପାଇଁ ଅର୍ଜୁନ ଇଚ୍ଛା କରିଛନ୍ତି। ଆମେ ଗଣୁଥିବା ସବୁ ଯାକ ବିଷୟର ଉତ୍ତର ଭଗବାନ ଦଉଛନ୍ତି ନା ନାହିଁ। ତ ବର୍ତ୍ତମାନ
ହରେ କୃଷ୍ଣ।
ହରେ କୃଷ୍ଣ।
ଯେ ଏଇ ଶ୍ଲୋକଟା କାହିଁ ଆମ ଗୀତାରେ ତ ନାହିଁ ବୋଧେ?
ହଁ, ଅଛି ନା, 1 ନମ୍ବର ଶ୍ଲୋକ, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞ ଏବ ଚ, 1 ନମ୍ବର ଶ୍ଲୋକ, ତ୍ରୟୋଦଶ ଅଧ୍ୟାୟ।
ଆଜ୍ଞା, ତ୍ରୟୋଦଶ ଅଧ୍ୟାୟ 1 ନମ୍ବରରେ ଅଛି ଆମର ଇଦଂ ଶରୀରଂ।
ସେଟା 2 ନମ୍ବର ପ୍ରଭୁଜୀ, ତା ଉପରକୁ ଅଛି ଦେଖନ୍ତୁ 1 ନମ୍ବର।
ନାହିଁ ଏଟାରେ ଭଗବତ ଗୀତାରେ।
ସେଇ ଯୋଉ 2 ନମ୍ବରଟା କହୁଛନ୍ତି, ଜଷ୍ଟ ତା ପୂର୍ବକୁ ଅଛି ଶ୍ଲୋକ 1 2 ଏକାଠି ହିଁ ଅଛି।
ଦୁଇଟାରେ ଅଛି କ୍ଷେତ୍ରଜ୍ଞ ଚାପିମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ।
ଆଚ୍ଛା ଆଚ୍ଛା, ସେଇଟା 3 ନମ୍ବର, ସେଇଟା 3 ନମ୍ବର ଶ୍ଲୋକଟା।
ଆଉ ତାହେଲେ 1 ନମ୍ବରଟା ନାହିଁ ଆମର
ନାହିଁ, ମାନେ ଯୋଉ PDF ଆପଣଙ୍କୁ ଦିଆହେଇଛି ସେଇଥିରେ ନାହିଁ।
ନାଇଁ, ମୋର ଏଇଟା ଗୋଟେ ଏଇ ଶ୍ରୀମଦ୍ ଭଗବତ ଗୀତା।
ଆଚ୍ଛା ଆଚ୍ଛା, ଠିକ ଅଛି, ଏଇଟା ହଁ ଠିକ ଅଛି। ତ ଇଏ
ସେଇଟା ପ୍ରଭୁପାଦଙ୍କର କି ଆଉ କାହା ବହି?
ସମସ୍ତଙ୍କ ବହିରେ ଅଛି ପ୍ରଭୁଜୀ, ସମସ୍ତଙ୍କ ବହିରେ। ଏଇଟା ହେଉଛି ଭଗବତ ଗୀତା, ଭଗବତ ଗୀତାର ଶ୍ଲୋକ ଏଥିରେ ସମସ୍ତଙ୍କର ଅଛି, କୌଣସି ପ୍ରିଣ୍ଟ ମିଷ୍ଟେକ୍ ହେଇଥିବ। ତ ଦ୍ୱିତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜ୍ଜୋ ବେତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ତ ଏଇଠି ଭଗବାନ କହୁଛନ୍ତି ଏ ଶରୀରଟା ହେଉଛି କ୍ଷେତ୍ର, ଏ ଶରୀରଟା ହେଉଛି କ୍ଷେତ୍ର, ମାନେ ଏଇଥିରେ ଆମେ କର୍ମ କରୁଛେ। କ୍ଷେତ୍ର ସମସ୍ତଙ୍କ ପାଇଁ କ'ଣ କ'ଣ ହେଇପାରେ? ଯେଉଁମାନେ ଚାଷ କି ମାନେ ଯେଉଁମାନେ କି କୃଷକ, ସେମାନଙ୍କ ପାଇଁ କ୍ଷେତ୍ର କ'ଣ?
ଜମି,
ତାଙ୍କର ଚାଷ ଜମି, ତାଙ୍କର ଚାଷ ଜମି ହେଲା ସେମାନଙ୍କର କ୍ଷେତ୍ର। ଆଚ୍ଛା, ତ ବର୍ତ୍ତମାନ ସେଇ ଜମିର ମାଲିକ କିଏ?
ଜମିଟା ଯେ କିଣିଛି।
ହଁ, ମାନେ ଚାଷୀ ତ ଚାଷ କରୁଛି, ମାନେ ଆମେ ଧରିବା ତାହାର ହିଁ ବା ସେ ମାଲିକର ଯଦି ଚାଷ କରୁଥିବେ ମାଲିକର, ତାର ମାଲିକ ପ୍ରକୃତରେ କିଏ? ଚାଷୀ। ହେଲା, ଧରନ୍ତୁ ଚାଷୀ ନିଜର ସେ ଜମିକି ଚାଷ କରୁଛନ୍ତି। ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି କ୍ଷେତ୍ରଜ୍ଞ କିଏ? ଆପଣ ସିନା କହିଲେ କ୍ଷେତ୍ର ଆମର ଶରୀର। 3 ନମ୍ବର ପ୍ରଶ୍ନର ଉତ୍ତର ଗଲା। 4 ନମ୍ବର ପ୍ରଶ୍ନର ଉତ୍ତର ଭଗବାନ କହୁଛନ୍ତି କ୍ଷେତ୍ରଜ୍ଞ ଅର୍ଥାତ୍ ଯିଏ କ୍ଷେତ୍ରକୁ ଜାଣିଛି। ତ ଏଇଠି ଆମେ କହିବା ଆମ ଶରୀରକୁ କିଏ ଜାଣିଛି ବା ଆମ ଶରୀରର ଅଧିକାରୀ କିଏ? ଜୀବ, ଆତ୍ମା।
ଆତ୍ମା।
ତ ଆତ୍ମା ହେଲା କ'ଣ? କ୍ଷେତ୍ରଜ୍ଞ। ତ ଅର୍ଜୁନ କହୁଛନ୍ତି କ'ଣ ଆଉ ଶରୀରକୁ କିଏ ଜାଣିନାହାନ୍ତି? ନା, ହଁ ଜାଣିଛନ୍ତି। କିଏ? ନା ମୁଁ ନିଜେ ଜାଣିଛି। କେମିତି? ନା ମୁଁ ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ବିରାଜିତ, ପରମାତ୍ମା ରୂପରେ ମୁଁ ମଧ୍ୟ ଜାଣିଛି। ତ କ୍ଷେତ୍ରର ଜାଣିବା ବାଲା କିଏ କିଏ ହେଲେ? ଏକ ଆତ୍ମା, ଦୁଇ ପରମାତ୍ମା। ଏମାନେ କ'ଣ? କ୍ଷେତ୍ରଜ୍ଞ। ଏମାନେ ହେଲେ କ୍ଷେତ୍ରଜ୍ଞ। ଯେମିତି ଚାଷୀଟିଏ ଚାଷ କରୁଛି, ଚାଷ ଜମିଟା ହେଲା ତାର କ୍ଷେତ୍ର, ଚାଷୀ ହେଲା କ୍ଷେତ୍ରଜ୍ଞ। ଚାଷ ଜମିଟି ତା ନାଁରେ ଅଛି, ସେ ନିଜେ ଚାଷ କରୁଛି, କିଛି ବିକି ସେ ପେଟ ପୋଷୁଛି, ସେଇଟା ଜିନିଷ ହେଲା ତାର, ସିଏ ହେଲା କ୍ଷେତ୍ରଜ୍ଞ। ଆଉ ଜଣେ କ୍ଷେତ୍ରଜ୍ଞ ବି ଅଛନ୍ତି, କିଏ? ସେ ଚାଷ ଜମିର ଆଉ ଜଣେ ଅଧିକାରୀ ବି ଅଛନ୍ତି। ଆମେ ଯଦି ଗୋଟେ ଜମି କିଣି ଘର କରିଛେ, ସେ ଜମିର ମାଲିକ ଆମେ, କିନ୍ତୁ ଆଉ ଜଣେ ବି ମାଲିକ ଅଛନ୍ତି, ଯିଏ ସବୁ ଜମିର ମାଲିକ, ସରକାର, ବା ଆମେ ଯଦି କହିପାରିବା ରାଷ୍ଟ୍ରପତି ବା ଆମର ସରକାର। ସିଏ କ'ଣ ନା ସବୁ ଜମିର ମାଲିକ, ସମସ୍ତ ଜମିର ମାଲିକ। ଆମେ ସିନା ଘର କରିଛେ, କାଲି ସକାଳକୁ ସେଇଟା ଗୋଟେ ମୋର ଏୟାରପୋର୍ଟ କରିବାର ଅଛି, ସେ ସାଙ୍ଗେ ସାଙ୍ଗେ ନୋଟିସ୍ କରିବ, ତମେ ଘର ଛାଡ଼, ତମେ ଏ ଘରଟା କେତେ ଟଙ୍କାରେ କରିଛ, 10 କୋଟି ଟଙ୍କାରେ କରିଛ, 12 କୋଟି ଟଙ୍କା ନିଅ, ଏଠୁ ବାହାର, ଏଠି ଏୟାରପୋର୍ଟ ହେବ। ଆମେ ଯିବାକୁ ବାଧ୍ୟ କି ନାହିଁ? କାହିଁକିନା ସେ ଆହୁରି ମାଲିକ। ତ ସେଇ ପ୍ରକାର ଭାବରେ କ୍ଷେତ୍ରର ମଧ୍ୟ, ଆମ ଶରୀରର ମଧ୍ୟ ଆତ୍ମା ଏବଂ ପରମାତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ। ବୁଝିଲେ? ତ ବର୍ତ୍ତମାନ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏହି ବିଷୟରେ ଯିଏ ଜାଣିଛି ତାକୁ ବା ଜାଣିବାକୁ କ'ଣ କୁହାଯାଏ? ଜ୍ଞାନ। କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଚ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନଂ ଯଚ୍ଚତ୍ ଜ୍ଞାନ ମତଂ ମମ। ଅର୍ଥାତ୍ ଏହା ଜାଣିବା ଦରକାର ଯେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏ ବିଷୟରେ ଜାଣିବାକୁ ମା କ'ଣ କୁହାଯାଏ ନା ଜ୍ଞାନ କୁହାଯାଏ, ଏବଂ ଏହାକୁ ଜାଣିବାକୁ ଜ୍ଞାନ କୁହାଯାଏ। ଜ୍ଞାନ ମାନେ କ'ଣ ପ୍ରକୃତରେ? ଆମେ କ'ଣ ଜାଣିଲେ ଜ୍ଞାନ ମାନେ କ'ଣ? ହରେ କୃଷ୍ଣ। ଜ୍ଞାନ ମାନେ କ'ଣ?
ଆତ୍ମା ଆଉ ପରମାତ୍ମା ବିଷୟରେ ଜାଣିବା।
କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, କ୍ଷେତ୍ର ବିଷୟରେ ବି ଜାଣିବା ଜ୍ଞାନ, କେବଳ ଆତ୍ମା ପରମାତ୍ମା ନୁହେଁ। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, ଜୀବ ଏବଂ ଆତ୍ମା ପରମାତ୍ମା, ୟେକୁ ଜାଣିବାକୁ ଜ୍ଞାନ କୁହାଯାଏ। କିନ୍ତୁ ପ୍ରକୃତରେ ଆଜିକାଲି ଜ୍ଞାନ ମାନେ ଆମେ କାହାକୁ ଧରି ନେଇଛେ? ସାର୍ଟିଫିକେଟକୁ। ପୃଥିବୀରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି। ପୃଥିବୀରେ ସବୁଠୁ ବେଶୀ ୟୁନିଭର୍ସିଟି କେଉଁ ଦେଶରେ ଅଛି? ହରେ କୃଷ୍ଣ। ପୃଥିବୀରେ ବେଶୀ ୟୁନିଭର୍ସିଟି କେଉଁ ଦେଶରେ ଅଛି? ପ୍ରଭୁମାନେ
କେଉଁଠି ଅଛି ବେଶୀ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ? ହରେ କୃଷ୍ଣ।
ହରେ କୃଷ୍ଣ। ଭାରତରେ ଅଛି।
ହଁ, ଭାରତରେ ସବୁଠୁ ବେଶୀ ୟୁନିଭର୍ସିଟି ଅଛି। 2021 ମସିହା ଅନୁସାରେ ଭାରତରେ ପ୍ରାୟ 4400 ୟୁନିଭର୍ସିଟି, ପ୍ରାୟ ଏକ୍ଜାକ୍ଟଲି ଫିଗରଟା ମୋର ମନେ ପଡ଼ୁନି, ପ୍ରାୟ 4400 ୟୁନିଭର୍ସିଟି ରହିଛି। ସାରା ବିଶ୍ୱରେ 31,100 ୟୁନିଭର୍ସିଟି ଅଛି। କିନ୍ତୁ ଆପଣମାନେ କୁହନ୍ତୁ, କେଉଁ ୟୁନିଭର୍ସିଟିରେ ଏହି ଜ୍ଞାନ ପ୍ରଦାନ କରାହେଉଛି? କରାହେଉଛି କେଉଁଠି?
ନା।
ନାଇଁ। ଆମେ କେବଳ କେଉଁ ଜ୍ଞାନ ପାଉଛେ? ଭୌତିକ ବିଦ୍ୟା। କେବଳ ଭୌତିକ ଏ ଯେଉଁ ସଂସାର ଅଛି, ଏ ଭୌତିକତା ପ୍ରାପ୍ତ କରିବାର ବିଦ୍ୟା ହିଁ ଆମେ ସବୁଠି ପାଉଛେ, କେବଳ ଭୌତିକ ପ୍ରକୃତି ସମ୍ବନ୍ଧ। କିନ୍ତୁ ପ୍ରକୃତ ଜ୍ଞାନ କେଉଁଠି ରହିଲା ନା କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିବା ହେଉଛି ପ୍ରକୃତ ଜ୍ଞାନ। ତ ବର୍ତ୍ତମାନ ଅର୍ଜୁନଙ୍କୁ ଇଏ ଗୋଟେ ଆହୁରି ମାନେ ଜାଣିବାର ଇଚ୍ଛା ହେଲା। ଅର୍ଜୁନ କହିଲେ, ହେ ପ୍ରଭୁ, ମୋତେ ଆହୁରି କ୍ଷେତ୍ର ବିଷୟରେ ଆହୁରି ଟିକେ କୁହନ୍ତୁ, କ୍ଷେତ୍ର ବିଷୟରେ ଆହୁରି ଟିକେ କୁହନ୍ତୁ। କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଆହୁରି ଟିକେ ସଂକ୍ଷେପରେ କହୁଛି। ତ ଅର୍ଜୁନ କହୁଛନ୍ତି, ସଂକ୍ଷେପ ନାହିଁ, ଯଦି ବିସ୍ତାର ଭାବରେ ଜଣେ ଚାହିଁବାକୁ ଚାହିଁବ ତ ତା ବିଷୟରେ ଟିକେ ମୋତେ କୁହନ୍ତୁ। ତ ବର୍ତ୍ତମାନ କୃଷ୍ଣ କ'ଣ କହୁଛନ୍ତି? ବେଦାନ୍ତ ସୂତ୍ରକୁ ଉଦ୍ଧାର କରୁଛନ୍ତି। ବେଦାନ୍ତ ସୂତ୍ରରେ ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି, ଯାହାକି ମଣିଷକୁ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ବିଚାର ସହିତ ସମ୍ମିଳିତ କରାଇଥାଏ। ବିଭିନ୍ନ ବିଚାର ବେଦାନ୍ତ ସୂତ୍ରରେ ଆମର ଷଡ଼ଦର୍ଶନ ବି ରହିଛି, ଯେମିତିକି ଦର୍ଶନ ଶାସ୍ତ୍ର 6 ପ୍ରକାର ଆମର ଦର୍ଶନ ଶାସ୍ତ୍ର ଅଛି। ମୀମାଂସା, ଯାହାକି ଜୈମିନୀ ଋଷିଙ୍କ ଦ୍ୱାରା ରଚିତ, ବେଦାନ୍ତ ଦର୍ଶନ ଯାହାକି ବେଦବ୍ୟାସଙ୍କ ଦ୍ୱାରା ରଚିତ, ନ୍ୟାୟ ଦର୍ଶନ ଯାହା ମହର୍ଷି ଗୌତମ ଦ୍ୱାରା ରଚିତ, ବୈଶେଷିକ ଦର୍ଶନ ଯାହା ମହର୍ଷି କଣାଦଙ୍କ ଦ୍ୱାରା ରଚିତ, ଏବଂ ଯୋଗ ଦର୍ଶନ ଯାହା ମହର୍ଷି ପାତଞ୍ଜଳିଙ୍କ ଦ୍ୱାରା ରଚିତ, ଏବଂ ସାଂଖ୍ୟ ଦର୍ଶନ ଯାହା ଭଗବାନ ମହର୍ଷି କପିଳଙ୍କ ଦ୍ୱାରା ରଚିତ। ଏହି ପ୍ରକାର ଭାବରେ ବିଭିନ୍ନ ଦର୍ଶନ ଶାସ୍ତ୍ରମାନ ବେଦାନ୍ତ ସୂତ୍ରମାନ ରହିଛି, ଯେଉଁଥିରେ କି ଭଗବାନଙ୍କର ଏହି ଯେଉଁ କ୍ଷେତ୍ର ବିଷୟରେ ବିଶେଷ ବର୍ଣ୍ଣନା ରହିଛି। କେମିତି? ତାପରେ ଭଗବାନ କହୁଛନ୍ତି ଯେ ଯେଉଁ କ୍ଷେତ୍ର ଅଛି ତାକୁ ମୁଁ ବିସ୍ତୃତ କରୁଛି। ଏ କ୍ଷେତ୍ରଟି କେମିତି ଗଢ଼ା ହେଇଛି ନା 24ଟା ତତ୍ତ୍ୱ ନେଇକରି ଗଢ଼ା ହେଇଛି। 24ଟା ତତ୍ତ୍ୱ, ଏ କ୍ଷେତ୍ରଟା 24ଟା ତତ୍ତ୍ୱ ନେଇକରି ଗଢ଼ା ହେଇଛି। ଏ 24ଟା ତତ୍ତ୍ୱ କ'ଣ କ'ଣ? ପଞ୍ଚ ମହାଭୂତ, ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ବିଷୟ ଏବଂ ସୂକ୍ଷ୍ମ ତତ୍ତ୍ୱ। ପାଞ୍ଚ ମହାଭୂତ କ'ଣ କ'ଣ? ପଞ୍ଚ ମହାଭୂତ ଆଗରୁ ବି କୁହାହେଇଛି। ପ୍ରଭୁଜୀ କିଏ କହିପାରିବେ ପଞ୍ଚ ମହାଭୂତ କ'ଣ?
ଜଳ, ଅଗ୍ନି, ପୃଥିବୀ, ବାୟୁ, ଆକାଶ।
ବଢ଼ିଆ, ବହୁତ ବଢ଼ିଆ ମାତାଜୀ, ଆପଣମାନେ ସମସ୍ତେ ଭଲ ରୂପରେ ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ,
ଆଖି, କାନ, ନାକ, ଜିଭ, ଚର୍ମ,
ନେତ୍ର। ତ ଏଇ ପ୍ରକାର, ହଁ, ଆଖି ବି କହିଲେ, ଠିକ୍ ଅଛି। ଏଇ ପ୍ରକାର ଭାବରେ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଗଲା। ପାଞ୍ଚଟା କର୍ମେନ୍ଦ୍ରିୟ,
ବାକ୍, ପାଣି, ପାଦ, ପାୟୁ, ଉପସ୍ଥ।
ହଁ, ବାକ୍,
ପାଣି, ପାଦ, ପାୟୁ, ଉପସ୍ଥ।
ହଁ, ପାଞ୍ଚଟା ଇନ୍ଦ୍ରିୟ ବିଷୟ,
ରୂପ, ରସ, ଗନ୍ଧ, ସ୍ପର୍ଶ,
ସ୍ୱାଦ, ଧ୍ୱନି। ଗନ୍ଧ, ସ୍ୱାଦ, ରୂପ, ସ୍ପର୍ଶ, ଧ୍ୱନି। ଏଇ ଯେଉଁ ଆପଣମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ଏହାର ଗୋଟେ କ୍ରମ ଅଛି। ପୃଥିବୀ ସହିତ ଗନ୍ଧର ସମ୍ପର୍କ ଅଛି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ତାକୁ ପୃଥିବୀ ସହିତ ନାକର ସମ୍ପର୍କ ଅଛି। ତ ନାକ, ଜିଭ, ନେତ୍ର, ତ୍ୱଚା, କାନ, ଏଇ ପ୍ରକାର ଭାବରେ ମାନେ ତାହାର ବର୍ଣ୍ଣନା। ନାକରୁ ବାଣୀର ମଧ୍ୟ ସମ୍ପର୍କ ରହିଛି। ବାଣୀ ଗନ୍ଧ ସହିତ ମଧ୍ୟ ପୃଥିବୀର। ତ ଏ ପ୍ରକାର ଯାହା ହଉ, ଏହାର ବିଶେଷତା ଆପଣ ମହାଭାରତରେ ପାଇବେ, ଏ ଭାଗବତମରେ ଏହାର ସମ୍ପୂର୍ଣ୍ଣ ତର୍କ ଏ ଭାଗବତମରେ ଅଛି। କେବଳ ଭଗବତ ଗୀତାରେ ସଂକ୍ଷିପ୍ତ, ବିଶେଷ ସଂକ୍ଷିପ୍ତ ରୂପରେ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହଁ। ହରେ କୃଷ୍ଣ।
ଆଜି ଭାଗବତମରେ ମୁଁ ଜଏନ୍ କରତେ ଚାହିଁଥିଲି, ହେଲାନି।
ହଁ, ଭାଗବତମ ତ 8ଟାରୁ 8:30 ହେଲା ଆଜି।
ନାଇଁ, 8ରୁ 8:30 ହେଲା ଯେ ମୁଁ ଜଏନ୍ କରିପାରିଲିନି କାହିଁକି? ଖୋଲିଲାନି ବୋଧେ, ଲିଙ୍କଟା ମିଳିଲାନି।
ଠିକ୍ ଅଛି, ଆପଣ ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। କାଲିଠୁ ଜଏନ୍ କରିବେ, କାଲି ଟିକେ ଆରମ୍ଭ ହେବ। ତ ଏ ପ୍ରକାର ଭାବରେ ଏଇ ଯେଉଁ 24ଟା ତତ୍ତ୍ୱ, ହଁ, ଆଉ ଯେଉଁ ରହିଲା କ'ଣ? ସୂକ୍ଷ୍ମ ତତ୍ତ୍ୱ। ସୂକ୍ଷ୍ମ ତତ୍ତ୍ୱ କ'ଣ? ମନ, ବୁଦ୍ଧି, ଅହଙ୍କାର ଆଉ ପ୍ରଧାନ।
ଅହଙ୍କାର।
ଇଏ 4, ଇଏ 20। ଏ 24ଟା ତତ୍ତ୍ୱକୁ ନେଇକରି ମଣିଷର ଏହି କ୍ଷେତ୍ର ବନା ହେଇଛି, ଏ କ୍ଷେତ୍ର ତିଆରି ହେଇଛି। ଏ କ୍ଷେତ୍ରର ବିକାର ବି ଅଛି। କ'ଣ ବିକାର ଅଛି?
ପ୍ରଭୁଜୀ, ପ୍ରଧାନ କଣ?
ଆତ୍ମା, ଆତ୍ମତତ୍ତ୍ୱକୁ ସେଟାକୁ ପ୍ରଧାନ ବୋଲି କହନ୍ତି। ତ ବିକାର ମଧ୍ୟ ଅଛି। କ'ଣ ବିକାର ଅଛି? ଜନ୍ମ, ତାପରେ ତାର ବିକାଶ ହୁଏ, ତାପରେ ପ୍ରଧାନ ମାନେ ଆକ୍ଚୁଆଲି ଚେତନା, ଆତ୍ମାର ଚେତନା। ଠିକ୍ ଅଛି, ବିକାଶ, ତାପରେ ତାର କ'ଣ ହୁଏ? ରଖରଖା ମାନେ ସଜ ସଜା ସବୁ ଶରୀରର ହୁଏ। ତାପରେ ଶରୀରର ଉତ୍ପାଦନ କ୍ଷମ ହୁଏ। ତାପରେ କ'ଣ ହୁଏ? ପତନ ଆରମ୍ଭ ହୁଏ।
ପତନ ଆରମ୍ଭ ହୁଏ।
ପତନ ପରେ ମୃତ୍ୟୁ। ଏ ଶରୀର ଏ ପ୍ରକାର ପରିବର୍ତ୍ତନ ହୁଏ। ଜଡ଼, ଯେଉଁ ଜଡ଼ ଅଛି କି ଜଡ଼ ବସ୍ତୁ, ତାହାର ମଧ୍ୟ କ୍ରମ ଅଛି। ଜଡ଼ ବସ୍ତୁ କ'ଣ ହୁଏ? ଜନ୍ମ, ପତନ, ମୃତ୍ୟୁ। ଜଡ଼ ବସ୍ତୁ ହୁଏ କି ନାହିଁ? ଆପଣ ଗୋଟେ କଣ୍ଢେଇଟେ କିଣିଲେ, ସବୁଦିନ କ'ଣ ସେ କଣ୍ଢେଇଟା ସେମିତିକା ଚକମକ ହେଇକି ରହିଥିବ କି?
ନାହିଁ।
କେତେବେଳେ ଗୋଡ଼ ହାତ ତାର ଭାଙ୍ଗି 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 ସେସବୁ କ'ଣ ହେବ? ନଷ୍ଟ, ଫିଙ୍ଗା ହେଇଗଲା। ତ ଜଡ଼ ବସ୍ତୁର ମଧ୍ୟ ପତନ ନଷ୍ଟ ହେବାର ଅଛି। ତ ଏଇ ପ୍ରକାର ଭାବରେ କ୍ଷେତ୍ର ପରିବର୍ତ୍ତନ ହେଇଥାଏ, କ୍ଷେତ୍ର ନଷ୍ଟ ହୋଇଥାଏ। ବର୍ତ୍ତମାନ ଆଜି ଯଦି ସମସ୍ତଙ୍କୁ ପଚାରିବେ, ଯାହାକୁ ବି ପଚାରନ୍ତୁ, ଭଲ ଭାବରେ ପଚାରନ୍ତୁ, ଭଲ ଅଛନ୍ତି ହଁ କରିଦେବେ, କିନ୍ତୁ ଯଦି ଭିତରକୁ ଯାଇକି ଭଲ ଟିକେ ପଚାରିବେ, ଆପଣ ଭଲ ଅଛନ୍ତି, ସେ କହିବେ ଭଗବାନ ମୋତେ କାହିଁକି ଜନ୍ମ ଦେଲେ କେଜାଣି, ମୋତେ ଏମିତି କାହିଁକି କଲେ। ହଁ, କିଏ କହିବ ମୋତେ କାହିଁକି ମାନେ ଇଞ୍ଜିନିୟରିଂ ପଢ଼େଇଲେ, କିଏ କହିବ ମୋତେ କାହିଁକି ଡକ୍ଟରେଟ୍ ପଢ଼େଇଲେ, କିଏ କାହିଁକି ମୋତେ ଡକ୍ଟରେଟ୍ ପଢ଼େଇଲେନି, କିଏ କାହିଁକି କହିବ ମୋତେ କମର୍ସ ପଢ଼େଇଲେ, କିଏ କହିବ ମୋତେ କାହିଁକି ଗୋରା କଲେ, କିଏ କହିବ ମୋତେ କାହିଁକି କଳା କଲେ, କିଏ କହିବ ମୋତେ କାହିଁକି ମୋଟା କଲେ, କିଏ କହିବ ମୋତେ କାହିଁକି ପତଳା। ସମସ୍ତେ ଆପଣମାନେ ଯାହାକୁ ବି ପଚାରନ୍ତୁ, ସମସ୍ତଙ୍କ ପାଖରେ ଅସନ୍ତୋଷର ଭାବ ନିଶ୍ଚିତ ରହିଛି, ମୋତେ ଏମିତି କାହିଁକି ଭଗବାନ ବନେଇଲେ। କିନ୍ତୁ ବର୍ତ୍ତମାନ କୁହନ୍ତୁ, ଏଇ ତତ୍ତ୍ୱ ନେଇକରି ଭଗବାନ ସମସ୍ତଙ୍କୁ ବନେଇଛନ୍ତି। ତ ମନୁଷ୍ୟର ଯେଉଁ ରୂପ ପରିବର୍ତ୍ତନ ହୁଏ ତାର କାରଣ କ'ଣ? ହରେ କୃଷ୍ଣ। ମନୁଷ୍ୟର ରୂପ ଯେଉଁ ମିଳିଥାଏ ତାର କାରଣ
ବୟସ ବୃଦ୍ଧି, ପତନ,
ତାର ପ୍ରାରବ୍ଧ କର୍ମ।
ହଁ,
ଜନ୍ମ, ଉତ୍ପାଦନ, ପତନ।
ହଁ, ତାର କର୍ମ ଆଉ ତାର ଇଚ୍ଛା। ଆମେ ପଢ଼ିଲେ ନା, ଆମେ ଯେଉଁ ପ୍ରକାର ଇଚ୍ଛା କରିବା ମୃତ୍ୟୁ ବେଳକୁ ସେଇ ପ୍ରକାର ରୂପ ଧରିବା, ପଢ଼ିଲେ ନା ନାହିଁ?
ଆଜ୍ଞା ହଁ।
ତ ମଣିଷର ଇଚ୍ଛା, ମୂର୍ତ୍ତି ବେଳକୁ କହିବ, ହେ ପ୍ରଭୁ ମୋତେ ମାରିଦେଉଛ, ଆର ଜନ୍ମ ଗୋଟେ ଭଲ ଗୋଟେ ମାନେ କ'ଣ ଗୋଟେ କରିବ ଗୋଟେ ଏମିତି, ଆଉ ଏମିତି କରିବନି, ମୋତେ ସୁନ୍ଦର ଗୋଟେ କରିବ। ଭଗବାନ ସୁନ୍ଦର କରି ଜନ୍ମ କରିଦେବେ, ହେଲେ ବି ସୁଖ ପାଇବନି। ଭୌତିକ ଜଗତରେ ହିଁ ସୁଖ ନାହିଁ। ତ ସେଇ ପ୍ରକାର ଭାବରେ ମଣିଷର ଇଚ୍ଛା ଏବଂ ମଣିଷର କର୍ମ ଠିକ୍ କରିଥାଏ ଯେ ସେ କେଉଁ ପ୍ରକାର ରୂପ ନେବ। ସେଥିରେ ଆମେ କ'ଣ କରିଥାଏ, ଭଗବାନ ମୋତେ କାହିଁକି ଏମିତି କଲ? କିନ୍ତୁ ପ୍ରକୃତରେ ଆମେ ଏମିତି ଯଦି ହେଇଛେ, କ'ଣ ପାଇଁ ହେଇଛେ ନା ଆମର କର୍ମ, ଆମର ଇଚ୍ଛା। ଆମେ ଯେମିତି ବି ରହିଛେ, ସିଏ ହେଉଛି ଆମର ନିଜ କର୍ମର କାରଣ। ଯଦି ଆମେ ଏଇ କଥାକୁ ବୁଝିପାରିବା ଏବଂ ଭଗବାନଙ୍କୁ ଦୋଷ ଦେବା ବନ୍ଦ କରିବା, ତେବେ ଜୀବନରେ ବଞ୍ଚିବାର ଯେଉଁ ଦିଗନ୍ତ ଆମର ପରିବର୍ତ୍ତନ ହେଇଯିବ, ନୂତନ ଦିଗନ୍ତ ଆମେ ପାଇଯିବା। ଜୀବନରେ ଆମେ ବଞ୍ଚିବାର ଗୋଟେ ନୂତନ ଦିଗନ୍ତ ପାଇବା। କାହିଁକି ନା ଆମେ ଯେଉଁ ଭଗବାନ ଆମକୁ ଏମିତି କରିଦେଲେ, ନାଇଁ, ଭଗବାନ ଆମକୁ କରିନାହାନ୍ତି, ଆମର କର୍ମ ଆମକୁ ଏମିତି କରିଛି, ଆମର ଇଚ୍ଛା ଆମକୁ ଏମିତି କରିଛି। ସେ ଇଚ୍ଛାକୁ ନଷ୍ଟ କରିବା ଏବଂ ଆମର କର୍ମକୁ ସୁଧୁରି ନେବା, ଭଗବାନଙ୍କ ନିମନ୍ତେ ସମର୍ପଣ କରିବା, ତେବେ ଯାଇ ଏଇ ଜିନିଷର ପରିବର୍ତ୍ତନ ଆସିବ। ତ ଏବେ କହିବା, ତ ଭଗବାନ ଯଦି ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ତ କାହିଁକି ଏ ପ୍ରକାର ସମସ୍ତଙ୍କୁ ଅଲଗା ଅଲଗା କରିଛନ୍ତି? ହବ କେମିତି? ଏବେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ମଞ୍ଜି ନେବେ, ମନେକର ମୁଗ ନେବେ, ବିରି ନେବେ, କୋଳଥ ନେବେ, ମାଣ୍ଡିଆ ନେବେ, ଧାନ ନେବେ, ଗହମ ନେବେ, ହଁ, ଅମୃତଭଣ୍ଡା ମଞ୍ଜି ନେବେ, କିନ୍ତୁ କେତେ କେତେ କ'ଣ କ'ଣ ସବୁ ଅଛି, ସବୁ ଫଳ ମଞ୍ଜି ନେବେ। ସବୁ ମଞ୍ଜି ନେଇ ଗୋଟେ ଜାଗାରେ ବିଛେଇ ଦେବେ। ଗଛ ଯେଉଁ ବିରି ଗଛ ଲଗେଇଥିଲେ, ସେଇଥିରେ କ'ଣ ମାଣ୍ଡିଆ ଫଳିବ? ସେ ମାଣ୍ଡିଆ ଗଛ ହବ? ହବ ନାଇଁ।
ନା।
ତାର ଗୁଣ ସ୍ୱଭାବ କେବେ ହେଲେ ପରିବର୍ତ୍ତନ ହେବନି। ତାର ଗୁଣ ଅନୁସାରେ ସିଏ ତାହାର ଆବଶ୍ୟକ ସମୟରେ କେତେ ଗଛ ଅଛି ଦିନକରେ ହେଇଯିବେ। ସକାଳୁ ମଞ୍ଜି ପକାଇବେ, ନେକ୍ସଟ ଡେ ଦେଖିଲା ବେଳକୁ ସେ ଗଛ ହେଇଯାଇଥିବ। କେତେ ମଞ୍ଜି ଅଛନ୍ତି, 10 ଦିନ 15 ଦିନ ପରେ ଗଛ ହେବେ। ତାଙ୍କର ସ୍ୱଭାବ, ତାଙ୍କର ଯେଉଁ ଗୁଣ ଅଛି, ଅନ୍ତର୍ନିହିତ ଗୁଣ ଯେଉଁ ରହିଛି, ସେ ଅନୁସାରେ ସେମାନେ ସେଇ ପ୍ରକାର ଗଛ ନିଶ୍ଚିତ ହେବେ। କେତେଜଣ କହନ୍ତି ଯେ ମୁଁ କେବେ ପାପ କରିଥିଲି କି ନ କରିଥିଲି ମୁଁ ଜାଣିନି, ଏ ଜନ୍ମରେ ବା ମୁଁ ଜୀବନ ଯାକ କେବେ ପାପ କରିନି, ଏବେ କାହିଁକି ମୁଁ ପାପ ମାନେ କଷ୍ଟ ଭୋଗୁଛି? ଦେଖନ୍ତୁ, ଗୋଟେ ଜିନିଷର ଯେଉଁ ପ୍ରତିକ୍ରିୟା କେବେ ହେବ ଆମେ କହିପାରିବାନି। ଏବେ ଦେଖନ୍ତୁ, ଆପଣ ଯଦି ଜଣକୁ ଗୋଟେ ଜୋରରେ ଗୋଟେ ତାମଚା ମାରିଲେ, ଚାପୁଡ଼ା ଗୋଟେ ପକାଇଲେ, ହେଲା, ଏଇଟା ଗୋଟେ ନିଅନ୍ତୁ ଯେ ଆପଣ ଜଣକୁ ଜୋରରେ ଚାପୁଡ଼ା ଗୋଟେ ପକାଇଲେ, ଯାହାକୁ ଚାପୁଡ଼ା ପକାଇଲେ ତା ପାଖରେ କ'ଣ କ'ଣ ସବୁ ମାନେ ହେଇପାରେ, ତାର କ'ଣ ହେଇପାରେ, ପରିବର୍ତ୍ତନ ହେଇପାରେ, ସିଏ ମୋତେ କହିଲେ। ହରେ କୃଷ୍ଣ। ଆପଣ ଯାହାକୁ ଚାପୁଡ଼ା ଗୋଟେ ପକାଇଲେ ସିଏ କ'ଣ କରିବ?
ରାଗିଯିବ, ଆଗ ବାଡେଇବ।
ହଁ, ସିଏ ବାଡ଼େଇବ ଏକ, ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବାଡ଼େଇବ ଏକ, ରାଗିଯିବ ଏକ, ଆଉ ଦୁଇ, ଆହୁରି କ'ଣ?
ଆଉ ଏହା ହେଇପାରେ ସିଏ ନିଜ ଭୁଲ ବି ସ୍ୱୀକାର କରିପାରେ।
ହଁ, ଦିଲ୍ଲୀପ ପ୍ରଭୁଜୀ ବଢ଼ିଆ। ସିଏ ଯଦି ଭୁଲ କରିଥିବ, ଆପଣ ଯଦି ତାକୁ ଚାପଡ଼ା ମାରୁଛନ୍ତି, ସେ ତାର ଭୁଲ ବି ସ୍ୱୀକାର କରିନିଏ ଯେ ମୁଁ ଭୁଲ କରିଥିଲି, ଆପଣ ଚାପଡ଼ା ମାନେ ବାଜିଲା, ବର୍ତ୍ତମାନ ମୁଁ ସୁଧୁରିଯିବି, ଭୁଲ ବି ସ୍ୱୀକାର କରିପାରେ। ତିନି, ଆହୁରି ବି କୁହନ୍ତୁ, ଆପଣ କହିପାରିବେ ଠିକରେ ଆହୁରି?
ପ୍ରଭୁ, ତା ମନକୁ କଷ୍ଟ ଆସିବ, ସେ କାନ୍ଦିପାରେ।
ହଁ, ସିଏ ବି କାନ୍ଦିପାରେ ବି, ଦୁଃଖ ବି ଅନୁଭବ କରିପାରେ। ତାପରେ ସିଏ ରାଗ ବି ରଖିପାରେ। ଠିକ୍ ଅଛି, ଏବେ ଠିକ୍ ଅଛି, ସମୟ ଆସୁ ମୁଁ ଦେଖିବି, ସେଇଟା ବି କହିପାରେ। ତ ପ୍ରତିକ୍ରିୟା ତତ୍କ୍ଷଣାତ୍ ବି ହେଇପାରେ, ପ୍ରତିକ୍ରିୟା ପରେ ବି ହେଇପାରେ। ଇଏ କାହା ଉପରେ ନିର୍ଭର କରୁଛି ନା ପ୍ରତିକ୍ରିୟା କରିବା ଉପରେ ଲୋକ ଉପରେ ନିର୍ଭର କରୁଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କର୍ମ କଲେ, କିନ୍ତୁ ପ୍ରତିକ୍ରିୟା କାହାର ଇଚ୍ଛା ଉପରେ ନିର୍ଭର କଲା? ଅନ୍ୟର ଇଚ୍ଛା ଉପରେ ନିର୍ଭର କଲା। ତ ସେଇ ଇଚ୍ଛା ଅନୁସାରେ ପ୍ରତିକ୍ରିୟା କେତେବେଳେ ବି ପ୍ରାପ୍ତ ହେଇପାରେ ମନୁଷ୍ୟକୁ। ସେଇ ତ ଏଇ ପ୍ରକାର ଭାବରେ କ୍ଷେତ୍ରର ଯେଉଁ ଗଠନ, କ୍ଷେତ୍ରର ବର୍ଣ୍ଣନ ବା ବିଭିନ୍ନତା, ଏଇସବୁ ଜିନିଷକୁ ଭଗବାନ ବିସ୍ତୃତ ଭାବରେ କହିଲେ। ତାପରେ ଅର୍ଜୁନ କହୁଛନ୍ତି କ୍ଷେତ୍ରର ଯେଉଁ ଏଇ ଯେଉଁ ସୀମା ରହିଲା, ଏଇ ଯେଉଁ ସୀମା ଭିତରେ ଆମେ କ୍ଷେତ୍ରର ଯେଉଁ ରହିଲେ, ଏଇ ସୀମାରୁ କ'ଣ ଆମେ ଆଗକୁ ଯାଇପାରିବାନି? ଏ କ୍ଷେତ୍ରର ସୀମାକୁ ଆମେ ଅତିକ୍ରମ କରିପାରିବାନି? ଶରୀରର ସୀମାକୁ ଆମେ ଅତିକ୍ରମ କରିପାରିବାନି? ତ ଭଗବାନ କହୁଛନ୍ତି କରିପାରିବା। କେମିତି ନା ଜ୍ଞାନ ଦ୍ୱାରା। ଯଦି ଜ୍ଞାନ ଦ୍ୱାରା କରିବା, ତେବେ ସେ ଜ୍ଞାନ କେମିତି ଆଉଥରେ ଜାଣିବା? ସେ ଜ୍ଞାନ ଆଉଥରେ କେଉଁଠୁ ପ୍ରାପ୍ତ କରିବା? ଭଗବାନ କ'ଣ କହୁଛନ୍ତି? ଅମାନତ୍ୱ ଦମ୍ଭିତ୍ୱം ଅହିଂସା କ୍ଷାନ୍ତିରାଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ତର୍ଯ୍ୟମାତ୍ମ ବିନିଗ୍ରହ। ଏଇଠି ଭଗବାନ କ'ଣ କରୁଛନ୍ତି ନା ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟା କହୁଛନ୍ତି। ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟାକୁ କହୁଛନ୍ତି। ଜ୍ଞାନ ପ୍ରାପ୍ତି ପାଇଁ ଭଗବତ ଗୀତାରେ 20ଟି ପ୍ରକ୍ରିୟା ଦିଆହେଇଛି। ଏଇ ଯେଉଁ ଶ୍ଲୋକ ମୁଁ ପଢ଼ିଲି, ଏଇଥିରେ 9ଟି ପ୍ରକ୍ରିୟା, ଆଉ ବାକି ଶ୍ଲୋକରେ 10, 9, ଏଇଟା ତ ଅଷ୍ଟମ ଶ୍ଲୋକଟା, 9, 10, 11, 12ରେ ଆଉ ବାକି ପ୍ରକ୍ରିୟା 11ଟି ପ୍ରକ୍ରିୟା ପ୍ରଦାନ କରାହେଇଛି। ବିନମ୍ରତା, ଦମ୍ଭହୀନତା, ଅହିଂସା, ସହିଷ୍ଣୁତା, ସରଳତା ଏବଂ ପ୍ରାମାଣିକ ଗୁରୁଙ୍କର ସେବା ଦ୍ୱାରା ଜ୍ଞାନ ଅର୍ଜନ, ପବିତ୍ରତା ରକ୍ଷା ଦ୍ୱାରା ମଧ୍ୟ ଜ୍ଞାନ ଅର୍ଜନ ହୋଇପାରିବ, ଦୃଢ଼ତା ରହିବା, ଆତ୍ମସଂୟମ କରିବା, ଇନ୍ଦ୍ରିୟ ତୃପ୍ତି ବିଷୟକୁ ପରିତ୍ୟାଗ କରିଦେବା ଏବଂ ଜନ୍ମ ମୃତ୍ୟୁ ମାନେ ଯେଉଁ ବୟସ୍କ ଏସବୁ ଯାକ ଆମ ଶରୀରର ଗୋଟିଏ ଗୋଟିଏ ବ୍ୟାଧି। ଇଏ ବ୍ୟାଧି ଯେମିତି ଆସେ ଯାଏ, ଇଏ ମଧ୍ୟ ସେମିତି ଆସିବ ଏବଂ ଯିବ। ଏ ପ୍ରକାର ଭାବରେ ବୈରାଗ୍ୟ ପ୍ରାପ୍ତ କରିବା ଏବଂ ଅନ୍ୟମାନଙ୍କ ପ୍ରତି ଆଟାଚମେଣ୍ଟ ରଖିବା ନାହିଁ, ବିଶେଷ ଆଟାଚମେଣ୍ଟ ଅନ୍ୟମାନଙ୍କ ପ୍ରତି ରଖିବା ନାହିଁ, କାହିଁକିନା କାଲିକି କିଏ ବି ଧୋକା ଦେଇପାରେ। ତ ସେଥିପାଇଁ ଅନ୍ୟମାନଙ୍କ ପ୍ରତି ଆଟାଚମେଣ୍ଟ ବି ରଖିବାନି। ଭଲ ଏବଂ ଖରାପ ଏଇ ଦୁଇଟା ଯାକର ଘଟଣା ପ୍ରତି ସମଭାବ ରଖିବା ଏବଂ ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତି କରିବା, ଯେତିକି ପାରିବା ମୌନ କରିବା ଏବଂ ଭକ୍ତ ସଙ୍ଗରେ ଏକାନ୍ତ ବାସ କରିବା। ଯମ ମାନେ ଯେଉଁଠି ବେଶୀ ଗହଳି ଜାଗା, ଯେଉଁଠି ଅଭକ୍ତମାନଙ୍କର ଗହଳି, ସେଇ ଜାଗାରୁ ଯେତେ ଆମେ ଦୂରେଇକି ରହିବା, ଆତ୍ମସାକ୍ଷାତକାର ପାଇଁ ପ୍ରଚେଷ୍ଟା କରିବା ଏବଂ ପରମ ସତ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଏ ଦ୍ୱାରା କ'ଣ ହୁଏ ନା ଆମର ଜ୍ଞାନ ବୃଦ୍ଧି ହୁଏ। ଏ ସମସ୍ତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ମଣିଷକୁ କ'ଣ ଦରକାର? ଚରିତ୍ରବାନ ହେବା ଦରକାର। ପ୍ରଥମେ ଚରିତ୍ରବାନ ହେବା ଦରକାର। ଆଧ୍ୟାତ୍ମିକ ଜ୍ଞାନ ଚରିତ୍ର ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇ ରହିଛି। ବିନା ଚରିତ୍ରବାନରେ, ବିନା ସଂଯମତାରେ କୌଣସି ଜ୍ଞାନ ପ୍ରାପ୍ତ କରିପାରିବା ନାହିଁ ଏ ଆଧ୍ୟାତ୍ମିକ ଜ୍ଞାନ। କିନ୍ତୁ ଭୌତିକ ଜ୍ଞାନ ଆପଣ ଚିନ୍ତା କରନ୍ତୁ, ଭୌତିକ ଜ୍ଞାନ ପାଇଁ କ'ଣ ଆବଶ୍ୟକତା? କୌଣସି ଆବଶ୍ୟକତା ନାହିଁ। ସେଥିରେ ନା ସଂଯମତା ନା ଚରିତ୍ରବାନର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଥିବେ, ଭଲ ପାଠ ପଢ଼ି ମାନେ ବଡ଼ ବଡ଼ ସ୍ଥାନରେ ରହି ମଧ୍ୟ, ଡାକ୍ତର ହେଇ ମଧ୍ୟ କିଡ଼ନୀ ଚୋରି କରୁଛନ୍ତି। ଭୌତିକ ଜ୍ଞାନ। କିନ୍ତୁ ଆଧ୍ୟାତ୍ମିକତା ଜ୍ଞାନ ବା ଇଣ୍ଟେଲିଜେଣ୍ଟ ବା ତାଙ୍କର spiritual quotient zero, spiritual quotient total zero ହେଇଥାଉଛି। ସେମାନଙ୍କ ପାଖରେ ଆଧ୍ୟାତ୍ମିକତା କୌଣସି ପ୍ରକାରେ ସେମାନଙ୍କ ପାଖରେ ନଥାଏ, ଆଧ୍ୟାତ୍ମିକତା ସେମାନଙ୍କ ପାଖରେ ବିଲକୁଲ ରହିନଥାଏ। ତ ୟା ଦ୍ୱାରା କ'ଣ ହେଇଥାଏ ନା ପ୍ରକୃତ ଜ୍ଞାନ ସେମାନେ ପ୍ରାପ୍ତ କରିପାରିନଥାନ୍ତି। ମୁଁ ତ କହିଲି ୟୁନିଭର୍ସିଟିରେ ଯେଉଁ ପ୍ରକାର ଭାବରେ ପ୍ରକୃତ ଜ୍ଞାନ ଦିଆହେଉନି। ଆଜିକାଲି ତ ପୁସ୍ତକରେ ଭଗବାନଙ୍କର ବିଷୟରେ ମଧ୍ୟ ଯେଉଁ କିଛି ଲେଖା ହେଉଥିଲା ଆଗରୁ, ବର୍ତ୍ତମାନ ମଧ୍ୟ ସେଇ କଥାକୁ ମଧ୍ୟ ଉଠେଇ ଦିଆଗଲାଣି। ବାପା ମାଆଙ୍କୁ ପ୍ରଣାମ କରିବା ବିଷୟରେ ମଧ୍ୟ ମାନେ ଯେଉଁ ଚାଟଶାଳୀ ପାଠ ଥିଲା 1 2ରେ ଆମେ ପଢ଼ିଥିଲେ, ତାକୁ ମଧ୍ୟ ବର୍ତ୍ତମାନ ଉଠିଗଲାଣି। ମାନେ ଗୋଟେ ଛୋଟ ପିଲାର ବହି ମୁଁ ଦେଖୁଥିଲି, ତାକୁ ମାନେ ଲେଖା ହେଇଛି small family happy family. Small family ମାନେ କ'ଣ ନା ବାପା ମା, mother father and myself. Big family not happy. Big family ମାନେ କିଏ ନା ମଦର ଫାଦର ମାଇସେଲ୍ଫ ଆଉ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର। ତ ବିଗ୍ ଏଇଟା ହେଲା ବିଗ୍ ଫ୍ୟାମିଲି, ଏମାନେ ପୁଣି ପ୍ରୋବ୍ଲେମ୍। ତ ଏଇ ପ୍ରକାର ଜ୍ଞାନ ମଧ୍ୟ ଆମର ଚାଲିଛି। ତ ସେଇ ପ୍ରକାର ଭାବରେ ପ୍ରକୃତ ଚରିତ୍ରବାନ ଜ୍ଞାନ ସିଏ ଆସେ କେଉଁଠୁ ନା ଆଧ୍ୟାତ୍ମିକତା ଜ୍ଞାନରୁ, ଯେଉଁଠିକି ଚରିତ୍ର ନିଶ୍ଚିତ ରୂପେ ଆବଶ୍ୟକ ହେଇଥାଏ। ଏହି 20ଟା ଯେଉଁ ମାଧ୍ୟମ କୁହାଗଲା, ଏ 20ଟା ମାଧ୍ୟମରେ ମଣିଷ କ'ଣ କରିବ ନା ଜ୍ଞାନ ପ୍ରାପ୍ତ କରିପାରିବ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଜ୍ଞାନ ପ୍ରାପ୍ତ କରିପାରିବ ମାନେ କ'ଣ ଜାଣିପାରିବୁ? ଏ 20ଟା ରାସ୍ତାରେ ଆମେ କ'ଣ ଜାଣିପାରିବୁ? ଭଗବାନ କହୁଛନ୍ତି ବ୍ରହ୍ମ। କ'ଣ ଜାଣିପାରିବ ଜ୍ଞାନ ଦ୍ୱାରା? ଜ୍ଞାନ ଦ୍ୱାରା ଯାହା ଜଣାଯାଏ ସେଟା କ'ଣ? ବ୍ରହ୍ମ। ବ୍ରହ୍ମ ହେଲା କ'ଣ ନା ଜୀବ ବ୍ରହ୍ମ ଆଉ ହେଲା ପରମ ବ୍ରହ୍ମ। ଜୀବ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି ଆତ୍ମା, ଏବଂ ପରମ ବ୍ରହ୍ମ ହେଲେ ପରମାତ୍ମା। ସମାନ ବୃକ୍ଷେ ପୁରୁଷ ନିମଗ୍ନ ଅନିଶୟା ଶୋଚତି ମୁହ୍ୟମାନ ଦୁଷ୍ଟଂ ଯଦା ପଶ୍ୟତନ ମିଶମ ଅସ୍ୟ ମହି ମାନମୀତି ବୀତଶୋକ। ଶ୍ଵେତାଶ୍ୱତ ଉପନିଷଦ କହୁଛନ୍ତି ଯେ ଗୋଟିଏ ଗଛରେ ଦୁଇଟି ପକ୍ଷୀ, ଆତ୍ମା ଆଉ ପରମାତ୍ମା। ଆତ୍ମା କର୍ମ କରେ, ପରମାତ୍ମା ଦେଖୁଥାଏ। ଏ ପ୍ରକାର ଭାବରେ ଆମେ ଆତ୍ମା ଆଉ ପରମାତ୍ମା। ତ ଏ ପ୍ରକାର ଜ୍ଞାନ ହେଉଛନ୍ତି ମାନେ ଭଗବାନଙ୍କ ଭଗବାନ। ପୁଣି ଆମେ ଜାଣିବା ଜ୍ଞାନ ଦ୍ୱାରା କାହାକୁ? ବ୍ରହ୍ମ। ବ୍ରହ୍ମ ମାନେ କିଏ? ଆତ୍ମା, ପରମାତ୍ମା ବା ଭଗବାନ। ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ଭକ୍ତି କଲେ ହିଁ ଭଗବାନଙ୍କୁ ଜାଣିପାରିବା। ଯେମିତି ଆପଣ ଗୋଟେ ନୂଆ ୱାସିଂ ମେସିନ୍ ଆଣିଲେ, ସେ ୱାସିଂ ମେସିନ୍ରେ ଗୋଟେ ବହିଟେ ଦେଇଥିବ, ସେ ବହିରେ କ'ଣ ଲେଖା ହେଇଥିବ? ହରେ କୃଷ୍ଣ।
ମାନୁଆଲ।
ହଁ, ସେ ମାନୁଆଲରେ କ'ଣ ଲେଖା ହେଇଥାଏ?
କେମିତି ବ୍ୟବହାର କରିବା
କେମିତି ୟୁଜ କରାଯାଏ,
କାହାକୁ ବ୍ୟବହାର କରିବା ବିଷୟ ଲେଖା ହେଇଥାଏ?
ସେଇ ମେସିନକୁ ଆମେ କେମିତି
ମେସିନର ବ୍ୟବହାର ବିଷୟ ଲେଖା ହେଇଥିବ। ସେଟା କାହାର ମାନୁଆଲ?
ମେସିନର।
ମେସିନର ମାନୁଆଲ କାହା ପାଇଁ ବ୍ୟବହାର ହେଲା? ମେସିନ ବିଷୟରେ ହିଁ ଜାଣିବା ପାଇଁ ବ୍ୟବହାର ହେଲା। ସେଇ ପ୍ରକାର ଭାବରେ ଭଗବାନଙ୍କୁ ମାନେ ଜ୍ଞାନ ଦ୍ୱାରା ହିଁ, ଜ୍ଞାନ ହେଉଛନ୍ତି ଭଗବାନ, ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଜାଣିବା, ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଜାଣିବା। ଜ୍ଞାନ ପ୍ରାପ୍ତି ଦ୍ୱାରା ଆମେ ବ୍ରହ୍ମଙ୍କୁ ଜାଣିପାରିବା, କିଏ ଅଲଗା ନୁହନ୍ତି। ତାପରେ ତ ଯେଉଁ ଜ୍ଞେୟ, ଜ୍ଞେୟ ମାନେ ଭଗବାନ ବା ଜ୍ଞାନ ହେଲା ଭଗବାନ, ଜ୍ଞେୟ ବି ଭଗବାନ, ମାନେ ଯାହା ଜାଣିବା, ଯେଉଁଟାକି ବ୍ରହ୍ମ କଥା ମୁଁ କହିଲି। ତ ଭଗବାନଙ୍କର ବା ପରମାତ୍ମାଙ୍କର ଗୁଣ କ'ଣ? ଭଗବାନଙ୍କର ବା ପରମାତ୍ମାଙ୍କର ଗୁଣ କ'ଣ? ସିଏ ସମସ୍ତଙ୍କର, 14 ନମ୍ବର ଶ୍ଲୋକଟା, ସିଏ ସମସ୍ତଙ୍କର ଭିତରେ ରହିଥାନ୍ତି। ପରମାତ୍ମାଙ୍କର ଗୁଣ ହେଲା ତାଙ୍କର ଯେଉଁ ଶରୀର, ସିଏ କ'ଣ ହେଇଥାଏ ନା ସର୍ବତ୍ର ବ୍ୟାପ୍ତ ହେଇଥାଏ। ତାଙ୍କର ଭଗବାନଙ୍କର ଆଖି, ମସ୍ତକ, ମୁହଁ ସର୍ବତ୍ର ବ୍ୟାପକ ହେଇଥାଏ। ଭଗବାନଙ୍କର କାନ ସିଏ ବି ସର୍ବତ୍ର ବ୍ୟାପକ ହେଇଥାଏ। କହିବାକୁ ଗଲେ ସିଏ ହେଉଛନ୍ତି ସର୍ବବ୍ୟାପୀ, ସବୁ ଇନ୍ଦ୍ରିୟମାନଙ୍କର ମୂଳ ସ୍ରୋତ। ସବୁ ଭୌତିକ ଇନ୍ଦ୍ରିୟଙ୍କଠୁ ସିଏ ଉପରେ, ଭୌତିକ ଇନ୍ଦ୍ରିୟ ରହିତ, ତାଙ୍କ ପାଖରେ ଭୌତିକ ଇନ୍ଦ୍ରିୟ ନଥାଏ। ସମସ୍ତ ଜୀବଙ୍କର ପାଳନକର୍ତ୍ତା, କିନ୍ତୁ କୌଣସି ଜୀବ ପ୍ରତି ସିଏ ଆସକ୍ତ ନୁହନ୍ତି। ଭୌତିକ ଗୁଣର ସ୍ୱାମୀ ହୋଇ ମଧ୍ୟ ଭୌତିକ ଗୁଣରୁ ଉର୍ଦ୍ଧ୍ୱରେ। ସିଏ ଚର ଆଉ ଅଚର ଜୀବଙ୍କର ଭିତରେ ଏବଂ ବାହାରେ ବି ରହିଥାନ୍ତି। ସେମାନେ ଚାଲନ୍ତି ବି ନ ଚାଲନ୍ତି ବି, ଭିତରେ ରହି ଜୀବ ସହିତ ଚାଲନ୍ତି, ବାହାରେ ରହି ନ ଚାଲନ୍ତି। ସେଥିପାଇଁ ସେମାନେ ଚାଲନ୍ତି ବି ନ ଚାଲନ୍ତି। ସେମାନେ ସମସ୍ତଙ୍କ ମାନେ ସମସ୍ତଙ୍କ ଠାରୁ ଦୂରରେ, କିନ୍ତୁ ସମସ୍ତଙ୍କର ଭିତରେ। ବୁଝିବାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ, କିନ୍ତୁ ଏହାର ଯେଉଁ ତତ୍ତ୍ୱ ଅଛି ବହୁତ ବଡ଼ ତତ୍ତ୍ୱ। ସମସ୍ତଙ୍କଠୁ ଦୂରରେ କେଉଁଠି ରହିଛନ୍ତି ଭଗବାନ? ବୈକୁଣ୍ଠ ଧାମରେ। ବୈକୁଣ୍ଠ ଧାମ ଆମର ଏଠୁ କେତେ ଦୂର ହେବ? କିନ୍ତୁ ସମସ୍ତଙ୍କର ଭିତରେ, ପୁଣି ପରମାତ୍ମା ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି। ଆମ ଭିତରେ ରହି ମଧ୍ୟ ଆମଠାରୁ ଦୂରରେ। ଯିଏ ପାଇପାରିଛି ସେ ପାଖ ହେଇଯାଇଛି, ଯିଏ ନ ପାଇଛି ତାଠୁ ଦୂରରେ। ସମସ୍ତ ଜୀବଙ୍କର ପାଳନକର୍ତ୍ତା ଏବଂ ସମସ୍ତଙ୍କର କ'ଣ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ବି। ପାଳନକର୍ତ୍ତା ଏବଂ ସମସ୍ତଙ୍କର ସଂହାରକର୍ତ୍ତା, ସମସ୍ତଙ୍କର ପ୍ରକାଶର ସ୍ତୋତ୍ର, ପ୍ରକାଶର ସ୍ରୋତ, ସ୍ତୋତ୍ର ଭୁଲ ଲେଖାଯାଇଛି, ପ୍ରକାଶର ସ୍ରୋତ। ସମସ୍ତଙ୍କ ପାଖରେ ଯେଉଁ ଦିବ୍ୟ ପ୍ରକାଶ ଅଛି ତାହାର ସ୍ରୋତ ହେଉଛନ୍ତି ଭଗବାନ। ଭୌତିକ ଅନ୍ଧକାର ସହିତ ଏଇ ଭଗବାନଙ୍କର ବ୍ରହ୍ମଙ୍କର କୌଣସି ସମ୍ପର୍କ ନାହିଁ। ସିଏ ହେଉଛନ୍ତି ଜ୍ଞାନ, ସିଏ ହେଉଛନ୍ତି ଜ୍ଞେୟ, ସିଏ ହେଉଛନ୍ତି ଜ୍ଞାନର ଲକ୍ଷ୍ୟ। ସମସ୍ତଙ୍କର ହୃଦୟରେ ରହିଥାନ୍ତି। କେଉଁଠି ରହିଥାନ୍ତି ଭଗବାନ?
ହୃଦୟରେ।
ନିଶ୍ଚିତ ଆମ ହୃଦୟରେ ଭଗବାନ ଅଛନ୍ତି। ହରେ କୃଷ୍ଣ ପ୍ରଭୁ।
ହଁ।
ନିଶ୍ଚିତ ତ ସମସ୍ତଙ୍କ ହୃଦୟରେ ଭଗବାନ ରହିଛନ୍ତି, ଏଥିରେ କି ସନ୍ଦେହ ଅଛି?
ନାଇଁ।
ଆଚ୍ଛା, ଜଣେ ବ୍ୟକ୍ତି କୌଣସି କାରଣରୁ ତାର ହୃଦୟ ମାନେ କ'ଣ, ଇଂଲିଶରେ ହାର୍ଟ ତ?
ଆଜ୍ଞା।
ତାର ହାର୍ଟ ଟ୍ରାନ୍ସପାରେଣ୍ଟ ହୋଇଗଲା। ହାର୍ଟ ଚେଞ୍ଜ କରୁନାହାନ୍ତି, କିଡନୀ ଚେଞ୍ଜ କରୁଛନ୍ତି, ହାର୍ଟ ଭିତରେ ଟ୍ରାନ୍ସପାରେଣ୍ଟ ହେଉଛି ନା ନାହିଁ? ତାର ହାର୍ଟଟା ଚେଞ୍ଜ କରାହେଇଗଲା। ବର୍ତ୍ତମାନ ଏବେ ଆତ୍ମା କ'ଣ ହେଲା?
ସେ ହୃଦୟରେ ନଥାନ୍ତି, ହୃଦୟ ପାଖରେ। ତାଙ୍କର ମାନେ ଚେତନା ଟା ଏଣ୍ଟାର ଶରୀର ମଧ୍ୟରେ ଥାଏ।
ହେଲେ ହୃଦୟ ପାଖରେ ସେ ଥାନ୍ତି ନା ହୃଦୟରେ ଥାନ୍ତି? ଭକ୍ତି ବହି ତ କହିଲା, ବହି କିନ୍ତୁ କହିଲା ହୃଦି ସର୍ବସ୍ୟ ବିଷ୍ଠିତମ, ହୃଦି ସମସ୍ତଙ୍କର ହୃଦୟରେ ସେ ବସିଥାନ୍ତି।
ହୃଦୟ ପାଖରେ ଥାନ୍ତି।
କିନ୍ତୁ ହୃଦୟ ଆମର ଟ୍ରାନ୍ସପରେଣ୍ଟ ହେଇଗଲା। ତ ବର୍ତ୍ତମାନ ଏବେ ଆତ୍ମା ପରିବର୍ତ୍ତନ, ଆମେ ଯେମିତି ଆଗରୁ ଆମର ଆତ୍ମା ଥିଲା ସେ ପ୍ରକାର ରହିବେନି।
ହଁ କି ନାହିଁ?
ନାଇଁ।
ଆତ୍ମା ପରିବର୍ତ୍ତନ ହେବନି।
କାହିଁକି ପରିବର୍ତ୍ତନ ହବନି?
ଆତ୍ମା ଅତି ସୂକ୍ଷ୍ମ।
ସୂକ୍ଷ୍ମାତି ସୂକ୍ଷ୍ମ।
ଅବିନାଶୀ।
ସୂକ୍ଷ୍ମ ହେଲେ ବି ଆମର ତ ହାର୍ଟ ତ ପଳେଇଲା ନା।
ନାଇଁ, ସମସ୍ତଙ୍କ ହାର୍ଟରେ ତ ଅଛି ନା।
ହେଲେ ତାଙ୍କର ଆତ୍ମାଟା ଆମ ପାଖକୁ ପଳେଇଲା, ଆମର ଆତ୍ମା ତାଙ୍କ ପାଖକୁ ପଳେଇଲା।
ଆତ୍ମା ଏକ।
ନା, ପ୍ରକୃତରେ ଆମର ଯୋଉ ହାର୍ଟ ଟ୍ରାନ୍ସପାରେଣ୍ଟ ହୁଏ ସିଏ ହେଉଛି ଭୌତିକତା। ଏ ଭୌତିକ ଶରୀରର ହାର୍ଟ ଟ୍ରାନ୍ସପାରେଣ୍ଟ ହୁଏ, କିନ୍ତୁ ଭଗବାନ ବାସ କରିଥାନ୍ତି ସୂକ୍ଷ୍ମତା। ଆମର ଯେଉଁ ସୂକ୍ଷ୍ମ ଶରୀରର ଅଛି, ସେ ସୂକ୍ଷ୍ମ ଶରୀର ଯୁକ୍ତ ହେଉଛନ୍ତି ଭଗବାନ ଆତ୍ମା। ତାକୁ କିଏ ପରିବର୍ତ୍ତନ କରିପାରିବନି, ତାକୁ ଟ୍ରାନ୍ସପାରେଣ୍ଟ କିଏ କରିପାରିବନି। ସିଏ ୟେସ୍ ଅର୍ ନୋ, ଠିକ୍ ଅଛନ୍ତି, ଆଉ ଯେଉଁଦିନ ନୋ ଅଛନ୍ତି ନୋ ଚାଲିଲେ ନା ନାଇଁ। ତ ସେଇ ପ୍ରକାର ଭାବରେ ଆମର ଏହି ଯେଉଁ ଭୌତିକତା ପରିବର୍ତ୍ତନରେ ଜଣେ ଆଜି ପ୍ରଭୁ ଏଇଟା ପଚାରୁଥିଲେ, ତ ମୁଁ ସେ କଥା କହୁଛି। ଏ ଭୌତିକତା ପରିବର୍ତ୍ତନରେ ସେଇଟା କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ସିଏ ହେଉଛନ୍ତି ସର୍ବଜ୍ଞ, ସବୁ ଜିନିଷ ଜାଣିଛନ୍ତି। ହେଲା ତ ଯଦି ସିଏ ଏତେ ଆଡ଼େ ବ୍ୟାପ୍ତ ଏବଂ ସବୁ ଜାଣନ୍ତି, ଆମକୁ ଦେଖାଯାଆନ୍ତି ନାହିଁ କାହିଁକି ନା ସିଏ ହେଲା ସୂକ୍ଷ୍ମ। କେମିତି ସୂକ୍ଷ୍ମ? କେଶାଗ୍ର ଶତଭାଗସ୍ୟ ଶତାଂଶ ସାଦୃଶାତ୍ମକ ଜୀବ ସୂକ୍ଷ୍ମ ସ୍ୱରୂପୋୟಂ ସଂଖ୍ୟାତୀତୋ ହି ଚିତ୍କଣ। ମାନେ କେଶାଗ୍ରର ହଜାରେ 10,000 ଭାଗରୁ ଭାଗୁଟେ, ତାକୁ ଆପଣ ଦେଖିବେ କେମିତି? ଏବଂ ସିଏ ଚାରିଆଡ଼େ ପରିବ୍ୟାପ୍ତ। କେଉଁ ପ୍ରକାର ଭାବରେ? ଯଦି ଜଣେ ଚାରିଆଡ଼େ ପରିବ୍ୟାପ୍ତ ମାନେ କୌଣସି ପ୍ରକାର ତ ମାନେ ଲିଙ୍କ ଥିବ ନା। ଆମେ କହିବା ମୁଁ ଗୋଟେ ଜାଗାରେ ଏକାଥରେ ଚାରିଟା ଜିନିଷକୁ ଧରିଛି, ମାନେ ଆମ ହାତରେ ତ ଚାରି ଜାଗାକୁ ଯିବ କି କ'ଣ ଥିବ ନା। ତ ଭଗବାନ ଚାରିଆଡ଼େ ପରିବ୍ୟାପ୍ତ ମାନେ କେମିତି ରହିଥାନ୍ତି? କେମିତି? ଏବେ ଦେଖନ୍ତୁ, କଳସ, ମାଟି କଳସ, ଆମେ 100ଟା ମାଟି କଳସ ନେବା, ଛାତ ଉପରେ ରଖିବା, ସବୁଥିରେ ପାଣି ଭରି କରିଦେବା, କ'ଣ ଦେଖାଯିବ? ସବୁଥିରେ କ'ଣ ଦେଖାଯିବ? ହରେ କୃଷ୍ଣ।
ସୂର୍ଯ୍ୟ କିରଣ।
ସବୁଥିରେ ସୂର୍ଯ୍ୟ କିରଣ ଦେଖାଯିବ ନା ନାଇଁ? ଗୋଟାକରେ ଦେଖାଯିବ?
ସବୁଥିରେ।
ହେଲେ କେତେଟା ସୂର୍ଯ୍ୟ?
100ଟା ସୂର୍ଯ୍ୟ, ଗୋଟେ ସୂର୍ଯ୍ୟ 100ଟା ଦେଖାଯାଏ।
ହଁ, ତ ସେଇ ପ୍ରକାର ଭାବରେ ଭଗବାନ ସମସ୍ତଙ୍କ ପାଖରେ ତାଙ୍କର ନିଜର ଶକ୍ତି ଦ୍ୱାରା ପରିବ୍ୟାପ୍ତ ହୋଇଥାନ୍ତି। ଭଗବାନ ସମସ୍ତଙ୍କ ପାଖରେ ନିଜର ଶରୀର ଦ୍ୱାରା ପରିବ୍ୟାପ୍ତ ହୋଇଥାନ୍ତି। ତ ଇଏ ଗଲା ହାରି ଆପଣଙ୍କର ଚାରିଟା ପ୍ରଶ୍ନର ଉତ୍ତର। କ'ଣ କ'ଣ ଚାରିଟା ପ୍ରଶ୍ନର ଉତ୍ତର ଗଲା? ହରେ କୃଷ୍ଣ। କ'ଣ କ'ଣ ଛଅଟା ପ୍ରଶ୍ନ ଥିଲା?
କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ,
ଜ୍ଞେୟ। ଜ୍ଞେୟ ଆମେ ଯାହା ଜାଣିବା ଦରକାର, ବ୍ରହ୍ମ ଯେଉଁଟା ଜ୍ଞେୟ। ତ କ୍ଷେତ୍ର କ'ଣ ଜାଣିଲେ, କ୍ଷେତ୍ରଜ୍ଞ କ'ଣ ଜାଣିଲେ, ଜ୍ଞାନ କ'ଣ ଜାଣିଲେ, ଜ୍ଞେୟ କ'ଣ ଜାଣିଲେ ବା ବ୍ରହ୍ମ କ'ଣ ଜାଣିଲେ। ତ ବର୍ତ୍ତମାନ ଆଉ କ'ଣ କ'ଣ ରହିଗଲା ବାକି ଜାଣିବା ପାଇଁ?
ପ୍ରକୃତି ପୁରୁଷ।
ପ୍ରକୃତି ପୁରୁଷ।
ହଁ, ରହିଗଲା ବାକି ପ୍ରକୃତି କ'ଣ ଏବଂ ପୁରୁଷ କ'ଣ। ପ୍ରକୃତି କ'ଣ? ଭଗବାନ କ'ଣ କହୁଛନ୍ତି? ପ୍ରକୃତି ମାନେ କ'ଣ? ପ୍ରକୃତି ପୁରୁଷଂ ଚୈବ ବିଦ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧି ପ୍ରକୃତି ସମ୍ଭବାନ। ତ ଏଇ ପ୍ରକାର ଭାବରେ ଭଗବାନ କହୁଛନ୍ତି ପ୍ରକୃତି ହେଲା ଯାହାକୁ ଭୋଗ କରାଯାଏ ଏବଂ ହରେ କୃଷ୍ଣ, ଜୀବାତ୍ମା ହେଲା ଯିଏ ଭୋଗ କରେ। ପ୍ରକୃତି ମାନେ କ'ଣ? ଯାହାକୁ ଭୋଗ କରାଯାଏ। ଜୀବାତ୍ମା ମାନେ ଜୀବାତ୍ମା ବା ପୁରୁଷ, ପୁରୁଷ ହେଲା ଯିଏ ଭୋଗ କରେ। ରସଗୋଲା ହେଲା କ'ଣ? ପ୍ରକୃତି।
ପ୍ରକୃତି।
ଆମେ ଖାଇଲେ ଆମେ କ'ଣ ହେଲେ?
ଜୀବାତ୍ମା।
ପୁରୁଷ ନା ନାଇଁ, ଯିଏ ଭୋଗ କରେ। ତ ପ୍ରକୃତରେ ଏହି ପ୍ରକୃତି ଏବଂ ଏହି ପୁରୁଷ ଦୁଇ ଜଣ ଯାକ ହେଉଛନ୍ତି ଶାଶ୍ୱତ ଶକ୍ତି। ଦୁଇ ଜଣ ଯାକ ଭଗବାନଙ୍କର ଶକ୍ତି। ତ ବର୍ତ୍ତମାନ ଆସୁଛି ଯେ ପୁରୁଷ ଜଣେ ଶକ୍ତି କେମିତି ହେବ? ତ ଯଦି ଜଣେ ଶକ୍ତି, ସିଏ ବି ପ୍ରକୃତି ସହିତ ସମାନ ହେଇଗଲା। ଯଦି ଜଣେ ଶକ୍ତି, ସିଏ କ'ଣ ହେଲା? ପ୍ରକୃତି ସହିତ ସମାନ ହେଇଗଲା। କାହିଁକି ନା ଜଣେ ପୁରୁଷଙ୍କର ଯେଉଁ ଶକ୍ତି, ସିଏ ତ ତାର ଅଧୀନ ହେଇଗଲା, ପୁରୁଷର ଅଧୀନ ହେଇଗଲା। ତ ଏଇ ବିଷୟକୁ ଭଗବାନ କ'ଣ କହୁଛନ୍ତି? ହଁ, ତୁମେ ଯେଉଁ ପ୍ରକାର ଚିନ୍ତା କରୁଛ, ଇଏ ହେଲା ବଦ୍ଧ ଅବସ୍ଥାରେ, ଏ ବଦ୍ଧ ଜୀବନରେ ମୋର ଯେଉଁ ପରା ପ୍ରକୃତି ଅଛି। ତ ଅଜ୍ଞାନବଶତଃ ସମସ୍ତେ କ'ଣ ଭାବିଥାନ୍ତି ନା ନିଜକୁ ପୁରୁଷ, ଅର୍ଥାତ୍ ମୁଁ ହେଲି ପୁରୁଷ, ମୁଁ ତିଆରି କରିଦେଲି। କିନ୍ତୁ ପ୍ରକୃତରେ ପୁରୁଷ କିଏ? ହରେ କୃଷ୍ଣ। ପ୍ରକୃତ ପୁରୁଷ କିଏ?
ଯିଏ ପ୍ରକୃତିକୁ ଭୋଗ କରେ।
ହଁ, ଯିଏ ପ୍ରକୃତିକୁ କିଏ ଭୋଗ କରୁଛି? ପ୍ରକୃତି କିଏ? ପ୍ରକୃତିର ପ୍ରକୃତ ଉପଭୋଗ କିଏ?
ଜୀବାତ୍ମା।
ସ୍ୱୟଂ ଭଗବାନ। ପ୍ରକୃତିର ପ୍ରକୃତ ଉପଭୋଗକାରୀ କିଏ? ସ୍ୱୟଂ ଭଗବାନ। କିନ୍ତୁ ମଣିଷ ଭାବେ ଯେ ମୁଁ ହେଉଛି ପୁରୁଷ, ମୁଁ ହେଉଛି ଉପଭୋଗକାରୀ, ମୁଁ ଏନ୍ଜୟ କରିବି, ମୁଁ ଆକୁ ମାରିକିରି ଖାଇବି, ମୁଁ ହେଲି ପୁରୁଷ, ମୁଁ ଆକୁ ମାରିକିରି ଖାଇବି, ମୁଁ ଏନ୍ଜୟ କରିବି, ଏ ନଦୀ ମୋର, ମୁଁ ଏ ଝରଣା ମୋର, ଏ ବୃକ୍ଷ ମୋର, ଏ ଗଛ ମୋର, ଏ ପଇସା ମୋର, ଗାଡ଼ି ମୋର, ନାଇଁ, ସେ ନିଜେ ପୁରୁଷ ହେଇଯାଏ। କିନ୍ତୁ ପ୍ରକୃତରେ ଏ ପ୍ରକୃତି ହେଉଛି ଯେ ମାନେ ପ୍ରକୃତିର ପ୍ରକୃତ ପୁରୁଷ କିଏ? ଭଗବାନ। ଯେତେବେଳେ ମଣିଷ ଏହି ଜ୍ଞାନ ପ୍ରାପ୍ତି କରିବ ଯେ ପ୍ରକୃତ ପୁରୁଷ ହେଉଛନ୍ତି ଭଗବାନ, ସେତେବେଳେ ତା ମନରେ କ'ଣ ଆସିବ? କ'ଣ ଆସିବ?
ଭକ୍ତି ଭାବ ଆସିବ।
ଭକ୍ତି ଭାବ ଆସିବ। ସେ ଜାଣିବା ଦରକାର ଯେ ମୁଁ କର୍ତ୍ତା ନୁହେଁ, ମୁଁ ପୁରୁଷ ନୁହେଁ, ମୁଁ ପୁରୁଷ ନୁହେଁ। ସେଇ ରସଗୋଲା ପ୍ରକୃତରେ ଭଗବାନଙ୍କର। ତ ଭଗବାନଙ୍କୁ ସମର୍ପିତ କରି ମୁଁ ତାଙ୍କ ପ୍ରସାଦ ସେବନ କରି, ମୁଁ ପୁରୁଷ ନୁହେଁ, ମୁଁ କିଣିଲି, ମୁଁ ରସଗୋଲା କିଣିଲି, ଖାଇଲି ମୁଁ। ଇଏ ହେଲା ଭୌତିକତା। କିନ୍ତୁ ପ୍ରକୃତରେ ପୁରୁଷ ହେଉଛନ୍ତି ଭଗବାନ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣ ସଙ୍ଗସ୍ୟ ସଦସ୍ୟ ସଦସଦ୍ୟୋନି ଜନ୍ମସୁ। ମାନେ ଏହି ପ୍ରକାର ଭାବରେ ପ୍ରକୃତି ତିନି ଗୁଣକୁ ଭୋଗ କରୁଛି ଏବଂ ତିନି ଗୁଣରେ କ'ଣ କରୁଛି? ଜୀବ ନିଜର ଜୀବନକୁ ବିତଉଛି। ପ୍ରକୃତି ସହିତ ତାହାର ସଂଯୋଗ ବା ପ୍ରକୃତି ସହିତ ତାର ସଙ୍ଗତି, ଆଟାଚମେଣ୍ଟ ଯୋଗୁଁ ସିଏ କ'ଣ କରିଥାଏ ନା ଅଧମତା ପ୍ରାପ୍ତ ହେଇଥାଏ, ଅଧମତା ପ୍ରାପ୍ତ ହେଇଥାଏ। ତ ପ୍ରକୃତିର ଏଇ ଯେଉଁ ମାୟା ଗୁଣ ଦ୍ୱାରା ପଡ଼ି ମଣିଷ ନିଜକୁ ପୁରୁଷ ଭାବୁଛି, ସେଥିରେ ସେ କ'ଣ ହୋଇଥାଏ ନା ନିଜକୁ ପ୍ରକୃତିରେ ଏନ୍ଜୟ କରିଥାଏ। ସେ ଜାଣିନଥାଏ ଯେ ଏ ପ୍ରକୃତି ହେଉଛି ଭଗବାନଙ୍କର ଏବଂ ଏ ପ୍ରକୃତି ସହିତ ସିଏ ଯେହେତୁ ସଂଲଗ୍ନ, ସିଏ ମଧ୍ୟ ଭଗବାନଙ୍କର। ଯେତେବେଳେ ସିଏ ତାହା ଜାଣିଥାଏ, ସେତେବେଳେ କ'ଣ ହେବ? ସେ ମାୟାରୁ ସିଏ ଆଗକୁ ବଢ଼ିବ। ଏଇଟା
ଆଉ ଥରେ କହନ୍ତି ପ୍ରଭୁ, ଏଇଟା ଟିକେ ବୁଝି ହେଲାନି।
ବୁଝି ହେଲାନି, ଠିକ ଅଛି। ଦେଖନ୍ତୁ, ପ୍ରକୃତି ଆଉ
ପୁରୁଷ।
ପୁରୁଷ। ପ୍ରକୃତି ମାନେ ଆମର ଏଇ ଯେଉଁ ପ୍ରକୃତି, ଆମେ ଯେଉଁ ପ୍ରକୃତି କଥା କହୁଛେ, ସେ ପ୍ରକୃତି। ପ୍ରକୃତି ମାନେ ଯାହାକୁ ଭୋଗ କରାଯାଏ ଏବଂ ପୁରୁଷ ମାନେ ଯିଏ ଭୋଗ କରେ। ହେଲା ତ ଜୀବାତ୍ମା ବା ଜୀବ ଯେତେବେଳେ ପ୍ରକୃତିକୁ ଭୋଗ କରେ, ସେତେବେଳେ ସେ କ'ଣ ଭାବିଥାଏ? ମୁଁ ହେଲି ପୁରୁଷ। ତ ଭଗବାନ ଏଠି କହୁଛନ୍ତି ଯେ ଯେଉଁ ବଦ୍ଧ ଜୀବନ ଭିତରେ, ଅର୍ଥାତ୍ ଏ ବଦ୍ଧ ଜୀବନ ଭିତରେ ମଣିଷ ମାୟାରେ ପଡ଼ି ସିଏ ନିଜକୁ ଭାବିଥାଏ ଯେ ମୁଁ ହେଲି ପୁରୁଷ ଏବଂ ଇଏ ହେଲା ପ୍ରକୃତି। ପ୍ରକୃତିକୁ ଉପଭୋଗ କରିବାକୁ ସିଏ ଚେଷ୍ଟା କରିଥାଏ, ବିଭିନ୍ନ ପ୍ରକାର ଉପଭୋଗ, ପ୍ରକୃତିରେ ଆରାମ କରିବା, ପ୍ରକୃତିରେ ମାନେ ପଶୁ ଇଏ କରିବା। କାହିଁକି? ପଶୁଟାକୁ ସେ ନିଜର ବୋଲି ଭାବୁଛି ବୋଲି ହତ୍ୟା କରୁଛି ନା। ଆପଣ ଯଦି କହିବେ ଏଇଟା ଭଗବାନଙ୍କର, ତେବେ ଆପଣ ତାକୁ ହତ୍ୟା କରିପାରିବେ ନାଇଁ। ତ ମନୁଷ୍ୟ ଅଜ୍ଞାନତା ବଶତଃ ସିଏ ତାକୁ ପୁରୁଷ ବୋଲି କହି ଜୀବକୁ, ଜୀବର ଏ ଯେଉଁ ଭୂତ ପ୍ରକୃତିର ମାୟାରେ ପଡ଼ି ପ୍ରକୃତିକୁ ଉପଭୋଗ କରୁଥାଏ। କିନ୍ତୁ ପ୍ରକୃତରେ ପ୍ରକୃତି ଏବଂ ପ୍ରକୃତିର ପୁରୁଷ ହେଉଛନ୍ତି ସ୍ୱୟଂ ଭଗବାନ। ଏହି ପ୍ରକୃତି ଏବଂ ପ୍ରକୃତ ପୁରୁଷ ଯିଏ ଜାଣିପାରେ, ସିଏ ଭଗବାନଙ୍କୁ ଜାଣିପାରେ। ବୁଝିଲେ ମାତାଜୀ? ହରେ କୃଷ୍ଣ।
ଆଜ୍ଞା, ହଁ ଆଜ୍ଞା, ବୁଝିହେଲା।
ତ ଏଇଆ ହେଉଛି ଘଟଣା। ମଝିରେ ମନୁଷ୍ୟ ନିଜକୁ ପୁରୁଷ ବୋଲି କହିଦିଏ। ଏତିକି ଜିନିଷ ହିଁ ଏଇଠି ଏଡ୍ କରାହେଇଛି। ଏଇ ଜିନିଷଟା ଆପଣ ଆଗରୁ ଶୁଣିନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଲା, ହଁ ନା ମାତାଜୀ?
ଆଜ୍ଞା।
ହଁ, ତ ଏଇ ଜିନିଷଟା ଏଥିରେ ଅଛି, ସେଥିପାଇଁ ୟାକୁ ମୁଁ ଏଡ୍ କଲି। ତ ଏଇ ପ୍ରକାର ଭାବରେ ମନୁଷ୍ୟ ଗୁଣ, ଏ ଯେଉଁ ମାୟାର ଗୁଣର ସଙ୍ଗତିରେ ଆସି ସିଏ କ'ଣ ହେଇଥାଏ? ନିଜକୁ ଦୁଃଖ ଅନୁଭବ କରିଥାଏ। ଏଇଟା କପିଳ ମୁନିଙ୍କର ବିଷୟ ଦିଆହେଇଥିଲା। କପିଳ ମୁନିଙ୍କର ବିଷୟ ଏଇଠି ସିଏ ଦେବହୂତିଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। କପିଳ ମୁନି, ଦେବହୂତି କପିଳ ମୁନିଙ୍କର କ'ଣ ହେବେ?
ମା।
ମା ହେଲା। ବାପା କିଏ କପିଳ ମୁନିଙ୍କର?
କର୍ଦମ।
କର୍ଦମ ଋଷି। କର୍ଦମ ଋଷି ସିଏ ବିବାହ କରିବାକୁ ଚାହିଁନଥିଲେ, କିନ୍ତୁ ତାଙ୍କୁ ବ୍ରହ୍ମାଙ୍କର ନିର୍ଦ୍ଦେଶ ହେଲା ଯେ ତୁମେ ବିବାହ କରିବ। ତ ବିବାହ କରିବ ତ କେମିତି, କାହାକୁ ବାହା ହେବି? ତ ସେ କ'ଣ କଲେ? ଭଗବାନଙ୍କୁ ତପସ୍ୟା କଲେ। ଭଗବାନଙ୍କୁ ତପସ୍ୟା କଲେ ଯେ ମୁଁ ମାନେ ବ୍ରହ୍ମାଙ୍କର ଆଦେଶରେ ବିବାହ ହେବାକୁ ଚାହୁଁଛି, ତ ମୋତେ ସେଇ ପ୍ରକାର କନ୍ୟା ଦିଅନ୍ତୁ। ଏପଟେ ମନୁଙ୍କର କନ୍ୟା ଦେବହୂତିକୁ ନେଇ ମନୁ ଆସି ପାଖରେ ପହଞ୍ଚେ। ସେ ବହୁତ ବଢ଼ିଆ କଥା ଅଛି ସେଥିରେ। ଦେବହୂତି ଆସି କର୍ଦମ ଋଷିଙ୍କର ପଦ ପାଖରେ ପଦରେ ବସିଲେ। ତ କର୍ଦମ ଋଷି ଜାଣିପାରିଲେ ଯେ ଇଏ ମୋର ସ୍ତ୍ରୀ ହେବା ପାଇଁ ଯୋଗ୍ୟା। କର୍ଦମ ଋଷିଙ୍କର ପାଦ ପାଖରେ ଆସି ବସିଲେ। ସମାନ ଆସନରେ, ସ୍ୱାମୀଙ୍କ ସହିତ ସମାନ ଆସନରେ ବସିବା ସ୍ତ୍ରୀଙ୍କର ନୁହଁ।
ତ ସେଥିପାଇଁ ସିଏ ଆସି ପାଦରେ ବସିଥିଲେ ଏବଂ ବିବାହ ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ପରେ କର୍ଦ୍ଦମ ଋଷି କ'ଣ କଲେ? 60 ବର୍ଷ ଧ୍ୟାନରେ ବସିଲେ। ତାପରେ ଧ୍ୟାନରେ ଉଠି କହିଲେ, ତମେ କିଏ? ତାପରେ ତାଙ୍କ ପରିଚୟ ହେଲା। ତାପରେ ଭଗବାନଙ୍କର ଆଦେଶ ଏବଂ ଦୁଇ ଜଣ ଯାକ ଅତ୍ୟଧିକ, ଦେବହୂତି ମଧ୍ୟ ଅତ୍ୟନ୍ତ ଜ୍ଞାନୀ, କିନ୍ତୁ ଜ୍ଞାନ ବିଷୟରେ ତାଙ୍କର ଗୋଟିଏ ଜିନିଷ ରହିଗଲା, ଆତ୍ମା କ'ଣ, ଆତ୍ମା କ'ଣ? ତ ଆତ୍ମା ବିଷୟରେ ଜାଣିବା ପାଇଁ ସିଏ କପିଳ ମୁନି, ଯିଏକି ସ୍ୱୟଂ ଭଗବାନଙ୍କର ଅଂଶାବତାର, ସିଏ ପଚାରିଥିଲେ ଏବଂ କପିଳ ମୁନି ତାଙ୍କୁ ସାଂଖ୍ୟ ଦର୍ଶନ ପ୍ରଦାନ କରିଥିଲେ। ଇଏ ହେଉଛନ୍ତି ଦେବହୂତି, ତାଙ୍କର ସେତିକି ବାକି ଯେଉଁ ଥିଲା। ତ ଏ ପ୍ରକାର ଭାବରେ ଭଗବାନଙ୍କର ଯେଉଁ କଥା ରହିଲା, ପ୍ରକୃତରେ ବାସ୍ତବିକ ପୁରୁଷ କିଏ? ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପରଃ। ତ ଏ ଶରୀରରେ ପ୍ରକୃତ ଭୋକ୍ତା ଅଛନ୍ତି, ସିଏ ହେଉଛନ୍ତି ଈଶ୍ୱର ବା ପରମେଶ୍ୱର ବା ପରମାତ୍ମା। ସିଏ ହେଉଛନ୍ତି ପ୍ରକୃତ ପୁରୁଷ, ସିଏ ହିଁ ପ୍ରକୃତ ଭୋକ୍ତା। ଏହି ପ୍ରକାର ଭାବରେ ପ୍ରକୃତ ଭୋକ୍ତା ବା ପ୍ରକୃତ ପୁରୁଷଙ୍କର ପରିଚୟ ରହିଲା। ଏବଂ ସିଏ ମଧ୍ୟ ସାକ୍ଷୀ। ଏଇଠି ଗୋଟେ ପଦଟେ ୟୁଜ୍ ହେଇଛି, ହେଲା, ମୁକ୍ତା ମହେଶ୍ୱର। ତ ସାକ୍ଷୀର ଆବଶ୍ୟକ କ'ଣ ହେଇଥାଏ? ଯେତେବେଳେ କୌଣସି ପ୍ରକାର ଭାବରେ ପ୍ରଭୁପାଦ, ଆଜି ପ୍ରଭୁପାଦଙ୍କର ତିରୋଧାନ ଦିବସ, ବୋଲ ପ୍ରଭୁପାଦ କି ଆଜି ପ୍ରଭୁପାଦ ତିରୋଧାନ ଦିବସ।
ଜୟ।
ପ୍ରଭୁପାଦଙ୍କୁ ବିଦେଶରେ ଜଣେ ପଚାରିଲେ, ଆପଣ କହୁଛନ୍ତି ମୃତ୍ୟୁ ପରେ ଆମକୁ ଦଣ୍ଡ ମିଳିବ, ଆମେ ଭୁଲ କରିଛେ ଆମକୁ ଦଣ୍ଡ ମିଳିବ, ଆମେ ଭୁଲ କରିଛେ ହେଲେ ପ୍ରମାଣ କ'ଣ ମୋତେ ଦେଖେଇଲେ? ଆମେ ଭୁଲ କରିଛେ ବୋଲି ପ୍ରମାଣ ମୋତେ ଦେଖାନ୍ତୁ। ତ ସେଇଠି ଭୁଲ କରିବାର ପ୍ରମାଣ ବା ସାକ୍ଷୀର ଆବଶ୍ୟକ ହେଇଥାଏ। ଅର୍ଥାତ୍ ଏ ସଂସାର ଭବବନ୍ଧନରୁ ଯେଉଁ ଏ ସଂସାରର ଯେଉଁ ଜେଲ୍ ଅଛି, ଏଇଥିରୁ ମୁକ୍ତି ପାଇବା ପାଇଁ, ହରେ କୃଷ୍ଣ, ବହୁତ ସମୟ ହେଇଗଲାଣି, ଏଇ ଜେଲ୍ରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ ହେବା ଦରକାର? ସାକ୍ଷୀର ଆବଶ୍ୟକ ଅଛି। ଆମେ ଭଲ କାମ କରିଛେ କି ଖରାପ କାମ କରିଛେ, ଏବଂ ସେ ସାକ୍ଷୀ କିଏ ପ୍ରଦାନ କରିଥାନ୍ତି? ଭାଗବତମରେ ଷଷ୍ଠ ସ୍କନ୍ଧରେ ତାର ବର୍ଣ୍ଣନା ଅଛି, ଯେତେବେଳେ କି ଅଜାମିଳ ପଞ୍ଚମ ସ୍କନ୍ଧରେ, ପଞ୍ଚମରେ କି ଷଷ୍ଠରେ ବର୍ଣ୍ଣନା ଅଛି। ଅଜାମିଳ ବିଷୟ ପାଖରେ ଏଇଟା ଉଠିଛି, କିନ୍ତୁ ଆଗରୁ ବି ଆଉଥରେ ବର୍ଣ୍ଣନା ଅଛି। ତ ଆମର ଯେଉଁ ସାକ୍ଷୀ ଅଛନ୍ତି, 13 ଜଣ ସାକ୍ଷୀ ରହିଛନ୍ତି, ସେ ହେଉଛନ୍ତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଦଶ ଦିଗ, ଦିନ, ରାତି, ସନ୍ଧ୍ୟା, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତ ଦେବତାଗଣ ଏବଂ ପରମାତ୍ମା ନିଜେ। ହେଲା, ଆପଣ ଏଇଥିରୁ ଚିନ୍ତା କରନ୍ତୁ ଯେ ଆପଣ ଏମାନଙ୍କୁ ଛାଡ଼ି ଆପଣ କେଉଁ ଜାଗାରେ ଭୁଲ କରିବେ ଯାହାଫଳରେ କି ଆପଣଙ୍କର ସାକ୍ଷୀ କିଏ ରହିବେନି। ସେଥିପାଇଁ ମାନେ ପ୍ରକୃତରେ ଦଣ୍ଡ ମଣିଷକୁ ସୁଧାରିବା ପାଇଁ ଦିଆଯାଇଥାଏ। ଭଗବାନ ସେଥିପାଇଁ ଆମକୁ ଦଣ୍ଡ ଦେଇଛନ୍ତି ଭୌତିକ ଜଗତରେ ଆମକୁ ସୁଧାରିବା ପାଇଁ। ଆମେ ସୁଧରିବା ହେଉଛି ଆମର ପ୍ରକୃତ ଠିକ୍। ଯଦି ଆମେ ନ ସୁଧରିବା ଆମ ପାଇଁ ସେଇଟା ଭୁଲ ହେବ। ତ ଏଇ ପ୍ରକାର ଭାବରେ ସମସ୍ତ ବିଷୟକୁ ଯିଏ ଜାଣିପାରେ ସିଏ ଜନ୍ମ ମୃତ୍ୟୁର ଏଇ ଯେଉଁ ଚକ୍ରରୁ ସିଏ ଉଦ୍ଧାର ପାଇଯାଇଥାଏ। ଏବଂ ଏହି ଲକ୍ଷ୍ୟକୁ ସାଧନ କରିବା ପାଇଁ ଆମକୁ ମାନେ କ'ଣ କରିବା ଦରକାର? ଅର୍ଜୁନ ଯେତେବେଳେ କହୁଛନ୍ତି, ଭଗବାନ କହୁଛନ୍ତି, ଏ ଜିନିଷ ତ ମୁଁ ଆଗରୁ କହିଛି, ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, ନିଷ୍କାମ କର୍ମଯୋଗ ଏବଂ ଭକ୍ତି ଯୋଗ। ଏହାଦ୍ୱାରା ତୁମେ କ'ଣ ହେବ ନା ଏଇ ଯେଉଁ ମାନେ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇପାରିବ ଏବଂ ଏଇ ଛଅଟା ଜିନିଷ ପ୍ରତି ତୁମେ ଜ୍ଞାନ ପ୍ରାପ୍ତି କରିପାରିବ। ଧ୍ୟାନ ଯୋଗ କେଉଁ ଅଧ୍ୟାୟରେ ଆମେ ପଢ଼ିଲେ? ହରେ କୃଷ୍ଣ। ଧ୍ୟାନ ଯୋଗ ହଁ, ଷଷ୍ଠ ଅଧ୍ୟାୟ। ସାଂଖ୍ୟ ଯୋଗ
ଦ୍ୱିତୀୟ ଅଧ୍ୟାୟ।
ନିଷ୍କାମ କର୍ମଯୋଗ, କର୍ମଯୋଗ
12।
ଚତୁର୍ଥ ପଞ୍ଚମ କର୍ମଯୋଗ 12 ନାହିଁ। ଭକ୍ତି ଯୋଗ ଭକ୍ତି ଯୋଗ 12।
12।
ଏଇ ପ୍ରକାର ଭାବେ ଆମକୁ ଭଗବାନ କହୁଛନ୍ତି ଏସବୁ ଜିନିଷ ମୁଁ କହିଛି। ତ ଏଇ ପ୍ରକାର ଭାବରେ ଯାହାର ଜ୍ଞାନ ଅଛି ସିଏ କ'ଣ କରିପାରିବ ନା ପ୍ରକୃତତା ଜାଣିପାରିବ। ଏବେ ଡକ୍ଟର କ'ଣ କରୁଛି? ଡକ୍ଟର ପାଖକୁ ଆପଣ ଯିବେ, ମୋର ଦେହ ଖରାପ ଅଛି, ଡକ୍ଟର କହିବ ଫାଷ୍ଟରେ ଆଁ କର, ଜିଭ ଦେଖାଟି, କହନ୍ତି ନା ନାହିଁ? ସେମାନେ ଜିଭରେ କ'ଣ ଦେଖନ୍ତି? ଆମେ ଯାହା ଦେଖୁ ସେମାନେ ସେଇଆ ଦେଖନ୍ତି ନା ଆଉ କିଛି ଦେଖନ୍ତି?
ଆଉ କିଛି ଦେଖନ୍ତି।
କ'ଣ ଦେଖନ୍ତି?
ଲକ୍ଷଣ ଦେଖନ୍ତି, କଣ ରୋଗର ଲକ୍ଷଣ।
ରୋଗର ଲକ୍ଷଣ ଜିଭରୁ ଜଣା ପଡ଼େ। ସେଇ ଜ୍ଞାନ ଯାହା ପାଖରେ ଥିବ ସିଏ ହିଁ ଜାଣିପାରିବ ନା ଆମେ ଜାଣିପାରିବା ନାଇଁ।
ଆଜ୍ଞା
ତେଣୁ ସେଇ ପ୍ରକାର ଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ କରିପାରିବା, ସେତେବେଳେ ଯାଇ ଆମେ ପ୍ରକୃତରେ ଭଗବାନଙ୍କୁ ଜାଣିପାରିବା। ତ ଇଏ ହେଉଛି ମାନେ ଯେମିତି ସୂର୍ଯ୍ୟ ନିଜର ପ୍ରକାଶ ଦ୍ୱାରା ବ୍ରହ୍ମାଣ୍ଡକୁ ଘେରି ରହିଥାଏ ବା ବ୍ରହ୍ମାଣ୍ଡକୁ ବିଚ୍ଛୁରିତ କରି ନିଜର ପ୍ରକାଶ ଦ୍ୱାରା ଘେରି ରହିଥାଏ, ସେହି ପ୍ରକାର ଭାବରେ ଆତ୍ମା ତାର ଚେତନା ଶକ୍ତି ଦ୍ୱାରା ସମସ୍ତ ଶରୀରକୁ ଆମର ପ୍ରକାଶିତ କରିଥାଏ। ତାର ଚେତନା ଶକ୍ତି ଦ୍ୱାରା ପ୍ରକାଶିତ କରିଥାଏ। ତାର ଚେତନା ଶକ୍ତି ଯେଉଁଦିନ ଖତମ, ଆମର ମଧ୍ୟ ଅନ୍ତ। ତ ଏ ପ୍ରକାର ଭାବରେ କ୍ଷେତ୍ର କ୍ଷେତ୍ରଜ୍ଞ ରେବମ ଅନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୁଖ୍ୟଂ ଚ ଇଏ ବିଦୁର ଯାନ୍ତି ପରମ। ଏଇଟା ଭଗବାନ ଶେଷ ଶ୍ଲୋକକୁ ଏ ପ୍ରକାର ଭାବରେ କହିଲେ ଯେ ଏ ପ୍ରକାର ଯିଏ ଶରୀର ଏବଂ ଶରୀରର ମାଲିକ କ୍ଷେତ୍ର କ୍ଷେତ୍ରଜ୍ଞ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିଶୁଣି ଦେଖେ ଏବଂ ଭୂତ ପ୍ରକୃତିର ବନ୍ଧନରୁ ମୁକ୍ତି ପାଇବାକୁ ବିଧି ରୂପରେ ବୁଝିପାରେ, ସେ ହିଁ ଭଗବାନଙ୍କର ପରମ ଲକ୍ଷ୍ୟ ସାଧନ କରିପାରେ। ତ ଭଗବାନ ଯେଉଁ କହିଲେ ଏ ମାୟାରେ ପଡ଼ି ମଣିଷ ଯେଉଁ ମୋତେ ବୁଝିପାରେ ନାହିଁ, ସେ ମାୟା ବିଷୟରେ ଆମେ ଆସନ୍ତାକାଲି ମାନେ ବୁଝିବା। କର୍ମ ହେଉଛି ବୀଜ ସମାନ। ଆମେ ଯେଉଁ ପ୍ରକାର କର୍ମ କରିବା ସେଇ ପ୍ରକାର ବୀଜ ବପନ ହେବ, ସେଇ ପ୍ରକାର ବୃକ୍ଷ ହେବ। ସ୍ୱତନ୍ତ୍ରତା ହେଉଛି ଆମର ଅଧିକାର, କିନ୍ତୁ ସ୍ୱତନ୍ତ୍ର ମାନେ ଏହା ନୁହେଁ ଯେ ଆମେ ଭଗବାନଙ୍କ ଠାରୁ ସ୍ୱତନ୍ତ୍ର। ଆମେ ଜାଗିବା ମାନେ ଜାଗି ଉଠିବା ଦରକାର ଏବଂ ଭଗବାନଙ୍କୁ ଜାଣିବା ଦରକାର। ଏବଂ ଏହା ମଧ୍ୟ ଆମେ ଜାଣିବା ଦରକାର ଯେ ସଂସାରରେ ଆମେ ଏକୁଟିଆ ନାହାନ୍ତି। ଆମେ ଆମର ପ୍ରତି କଦମରେ ଆମର ସହିତ ଆତ୍ମା ପରମାତ୍ମା ଗତି କରୁଛନ୍ତି। ସେମାନେ ଆମକୁ ସଦାବେଳେ ଆମକୁ ଦେଖୁଛନ୍ତି। 13ଟା ସାକ୍ଷୀ ଅଛନ୍ତି ଆମକୁ ଦେଖିବା ପାଇଁ। ଏବଂ ଚରିତ୍ର ହେଉଛି ସବୁଠୁ ମୁଖ୍ୟ, ଯାହାଦ୍ୱାରା କି ମନୁଷ୍ୟ ଜ୍ଞାନ ପ୍ରାପ୍ତି କରିଥାଏ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେଥିପାଇଁ ଚରିତ୍ର ହେଉଛି ଜ୍ଞାନ ପ୍ରାପ୍ତିର ମୁଖ୍ୟ, ଯାହାଦ୍ୱାରା କି ଆମେ ଭକ୍ତି ପ୍ରାପ୍ତ କରିପାରିବା। ଅର୍ଜୁନଙ୍କର ଯେଉଁ 6ଟା ପ୍ରଶ୍ନ ଥିଲା, ସେ 6 ପ୍ରଶ୍ନର ଉତ୍ତର କ୍ଷେତ୍ର କ୍ଷେତ୍ରଜ୍ଞ ଆଉ ଜ୍ଞାନ ଦ୍ୱିତୀୟରୁ ସପ୍ତମ ଅଧ୍ୟାୟରେ, ଏବଂ ଜ୍ଞାନ ପ୍ରାପ୍ତିର ବିଧି ଅଷ୍ଟମରୁ ଦ୍ୱାଦଶ ଶ୍ଲୋକରେ, ଅଧ୍ୟାୟ ଶ୍ଲୋକରେ। ହରେକୃଷ୍ଣ। ତାପରେ ଜ୍ଞାନ ଦ୍ୱାରା କେମିତି ଆମେ ବୁଝିପାରିବା 13ରୁ 19 ଶ୍ଲୋକ, ଏବଂ ପ୍ରକୃତି ପୁରୁଷ ଏବଂ ସେମାନଙ୍କର ଯେଉଁ ମିଳନ ତାହା ଆମେ ବୁଝିପାରିବେ 20ରୁ 26 ଶ୍ଲୋକ, ଏବଂ 27 35 ଜ୍ଞାନ ମାନେ ଆଖି ଦ୍ୱାରା ବା ଜ୍ଞାନ ଚକ୍ଷୁ ଦ୍ୱାରା ଆମେ କେଉଁ ପ୍ରକାର ଭାବରେ ଦେଖିବା ତାକୁ ମଧ୍ୟ ବର୍ଣ୍ଣନା କରାହେଇଛି। ଏହି ପ୍ରକାର ଭାବରେ ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କିଛି କାହାର ପ୍ରଶ୍ନ ଅଛି ଯଥାଶୀଘ୍ର ଟିକେ ନେବା, ନହେଲେ ତ ଆମେ ଏଇଠି ସାରିବା ଆଜିର ଅଧ୍ୟାୟକୁ। ହରେ କୃଷ୍ଣ। ଚାର୍ଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ନାଇଁ ପ୍ରଭୁ, ଚାର୍ଟରେ କିଛି ପ୍ରଶ୍ନ
ଚାର୍ଟରେ କିଛି ପ୍ରଶ୍ନ ନାହିଁ। ଠିକ ଅଛି, ଆଜି ବହୁତ ଡେରି ହେଲାଣି, ଏଇଠି ରଖିବା କ୍ଲାସ୍। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର ଗୋଟିଏ ଥର କରିବା। ଗୋଟିଏ ଥର ମହାମନ୍ତ୍ର ଭାଗବତ ଗୀତା ପାଇଁ, ଆଉ ଗୋଟିଏ ଥର ମହାମନ୍ତ୍ର କରିବା। ଆଜି ଯେହେତୁ ପବିତ୍ର ଦିବସ ଅଛି, ପ୍ରଭୁପାଦଙ୍କର ତିରୋଧାନ ଦିବସ ଅଛି, ସେଥିପାଇଁ ଦୁଇଥର ଆଜି ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀଲ ପ୍ରଭୁପାଦ କି ଜୟ। ପୁନର୍ବାର ଗୋଟିଏ ଥର ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ।
ପ୍ରଣାମ ପ୍ରଭୁଜୀ। ପ୍ରଣାମ ପ୍ରଭୁଜୀ।